ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏପିସୋଡ ନମ୍ବର 166, 166ତମ ଅଧ୍ୟାୟ, ଦ ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 166ତମ ଅଧ୍ୟାୟ, ପେଜ 60, 60। ଦୁଇଟି ଲାଇନ୍ ଆମେ ପଢିବା। ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆତ୍ମାର ବିପୁଳ ଅଭ୍ୟୁତ୍ଥାନର ପୂର୍ବ ସଂକେତ, ସୋଲ୍ସ ଇମେନ୍ସ ଅପରାଇଜ। ଆମେ କଣ୍ଟିନ୍ୟୁଅସଲି ପଢୁଛନ୍ତି। ଆଜି ଆମେ ଯୋଉ ଦୁଇଟି ଲାଇନ୍ ଆମେ ପଢିବା, ସେ ଦୁଇଟି ଲାଇନ୍ ଆପଣଙ୍କୁ କହୁଛି। Page 60, episode number 166. Privy to a summit victory's vast descent and the portent of the soul's immense uprise. ଯାହାର ବହି ଥିବ ଦୁଇଟା ଲାଇନ୍ ଦେଖିପାରନ୍ତି। ଗତକାଲି ଆମେ ଯୋଉ ଦେଖିଥିଲୁ, ଠିକ ତା ପୂର୍ବର ଦୁଇଟି line, and the evolving world's first syllable, ponderous, brute sensed, contains its luminous close. ସେଇ କିଏ ସବୁ ଦେଖୁଛନ୍ତି, କାହା ବିଷୟରେ ଆଲୋଚନା ହଉଛି ନା ସେଇ ଯୋଉ ଚିନ୍ମୟୀ ଶକ୍ତିଙ୍କ କଥା କୁହାହଉଛି। ସେଇ ଚିନ୍ମୟୀ ଶକ୍ତି ସେ ସବୁ ଯାକ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସବୁ ଯାକ ପ୍ଲାନ୍ କରୁଛନ୍ତି ଏବଂ ସବୁ ଯାକ ସ୍ମୁଥଲି ଗାଇଡ କରିକି ନଉଛନ୍ତି। ଗତକାଲି ଆମେ ଦେଖିଥିଲେ, ସେ ଦେଖନ୍ତି କ୍ରମ ବିବର୍ତ୍ତିତ ଏକ ଆଦିବାକର ପ୍ରଥମ ଶବ୍ଦାଂଶ, ଫାଷ୍ଟ ସିଲାବଲ, ଯାହାକି କଣ ହେଇଛି ନା ପଣ୍ଡରସ୍, ଭାରଗ୍ରସ୍ତ, ବ୍ରୁଟ୍ ସେନ୍ସଡ, ସ୍ଥୂଳବୋଧ ସମ୍ପନ୍ନ, କିନ୍ତୁ ଧାରଣ କରି ରଖିଛି କାହାକୁ ନା ଦୀପ୍ତ ସମାପ୍ତି, ଲୁମିନସ୍ କ୍ଲୋଜକୁ ଧାରଣ କରି ରଖିଛି। ଜଣା ପଡୁନି ପ୍ରଥମରୁ, ବାହାରୁ ଦେଖିଲେ ଯେମିତି କିଛି ଜଣା ବି ପଡିବନି, ବୁଝି ବି ପାରିବେନି, ଜାଣି ବି ପାରିବେନି, କିନ୍ତୁ ସିଏ ଜାଣିଛନ୍ତି। ସେ ଚିତ୍ ଶକ୍ତି ଆସିକି ଦେଖିଛନ୍ତି, ସବୁ ଯାକ ଜଣେଇଛନ୍ତି, ଅନୁଭବ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟକ୍ଷ କରୁଛନ୍ତି, ଉର୍ଦ୍ଧ୍ୱରେ ଥାଇ ସବୁ ଯାକ ଲକ୍ଷ୍ୟ କରୁଛନ୍ତି। ତେଣୁ ଆଜି ଯୋଉ ଦୁଇଟି ଲାଇନ ଭିତରକୁ ଆମେ ଯିବା, ତାହା ହଉଛି ଏମିତିଆ: Privy to a summit victory's vast descent. Summit vast descent. Privy ମାନେ ହଉଛି କଣ ନା ଗୋପନରେ ଜିନିଷ ସହିତ ଜଡ଼ିତ ହେଇଥିବା ବ୍ୟକ୍ତି, ଗୋପନୀୟ ଜିନିଷ ସହିତ ଜଡ଼ିତ ହେଇଥିବା ବ୍ୟକ୍ତି ବା ଯୋଗଦାନକାରୀ। ପ୍ରିଭି, ସେ ଯୋଗଦାନ କରୁଛନ୍ତି, ଯୋଗଦାନକାରୀ। କିନ୍ତୁ କେମିତି କଣ ନା ଗୋପନ, ମାନେ ଗୋପନୀୟ ଭାବ, ଗୋପନୀୟ ଜିନିଷ, ଯୋଉ ଜିନିଷ ଗୁଡାକ ଲୁଚିକିରି ରହିଛି, ତାରି ସହିତ ତାଙ୍କର ସମ୍ପର୍କ ଅଛି, ସେଇ ଜିନିଷ ଭିତରେ ସେ ରହିଛନ୍ତି। ପ୍ରିଭି ଟୁ ଏ, ଯୋଉଥିରେ ଯୋଗଦାନ କରୁଛନ୍ତି କାହାକୁ ନା ସମିଟ ଭିକ୍ଟ୍ରିସ୍ ଭାଷ୍ଟ ଡିସେଣ୍ଟ, ଗୋଟେ ବିଶାଳ ଅବତରଣ ହେବା ପାଇଁ ଯାଉଛି। ଭିକ୍ଟ୍ରିସ୍, ସମିଟ ଭିକ୍ଟ୍ରିସ୍, ଉଚ୍ଚତମ ବିଜୟର ଗୋଟେ ବିପୁଳ ଅବତରଣ। ନ୍ୟାଚୁରାଲି ଆମେ ବିଜୟ ବୋଲିକରି ଯାହାକୁ ଦେଖୁଛୁ, ଆମେ ଯାହାକୁ ବିଜୟ ବୋଲିକରି ଜାଣିଛୁ, ତାହା ହଉଛି ଆମରି ଚାରିପଟରେ ଥିବା, ଆମରି ହାତ ପାହାନ୍ତରେ ଥିବା ଯେକୌଣସି ଜିନିଷ ଉପରେ ଆମେ ବିଜୟ ଲାଭ କଥା ଆମେ ବୁଝୁଛୁ। କିନ୍ତୁ ଏଠି ଯୋଉ ବିଜୟ କଥା ଲେଖା ହଉଛି କାହାର? ଆମେ ଯେତେବେଳେ ଅନ୍ତତଃ ଏ ଯୋଗ କଥା ପଢୁଛୁ, ସେ ଯେତେବେଳେ ବିଜୟ କଥା ପଢିଛି, ସେତେବେଳେ ଗୋଟିଏ ଜିନିଷ ଆମ ଆଖି ଆଗକୁ ଆସୁଛି, victory of the divine, victory of the divine force. ଯୋଉ ଉପରୁ ଯୋଉ ଶକ୍ତି ଆସୁଛି, ଯୋଉ ଜ୍ୟୋତି ଆସୁଛି, ଯୋଉ ଆନନ୍ଦ ଆସୁଛି, ତାରି ବିଜୟ କଥା ପଡିଛି, ଭଗବାନଙ୍କର ବିଜୟ କଥା ପଡିଛି। ତେଣୁ ସେଥିରେ ସେ କଣ କରୁଛନ୍ତି ନା ଯୋଗଦାନ କରୁଛନ୍ତି। ଯେମିତି ଆପଣମାନଙ୍କୁ ମାଙ୍କର ମେସେଜ ଆମ ସମସ୍ତଙ୍କୁ ଥିଲା, "The world is preparing for a big change, will you help?" ପୃଥିବୀ ଗୋଟେ ବିରାଟ ପରିବର୍ତ୍ତନ, ରୂପାନ୍ତର ପାଇଁ ପ୍ରସ୍ତୁତ ହଉଛି, ତୁମେ ମାନେ ସହାୟତା କରିବ କି? ହଁ କରିବା, କେବଳ ହଁ। ଆମେ ଯେ ହଁ କଲେ ହେଇଯିବ, ନା କହିଲେ ନହବ, ତାହା ନୁହଁ, ରହିଛି। କିନ୍ତୁ ଭଗବାନ ତାଙ୍କ ଲୀଳା କରିବାକୁ ଆସିଛନ୍ତି, ତାଙ୍କ କାମ କରିବାକୁ ଆସିଛନ୍ତି ଏବଂ ସେ କରୁଛନ୍ତି ମଧ୍ୟ। ହେଇପାରେ ଆମେ ତାଙ୍କୁ ଯଦି ସହାୟତା କରିବା, ଯଦି ତାଙ୍କର ଯନ୍ତ୍ର ହେଇଯିବା, ତାହେଲେ ସେ କଣ କରିବ? କାମ ଗୁଡାକ ବହୁତ ଶୀଘ୍ର ହେଇଯିବ, ଖୁବ ଶୀଘ୍ର ହେଇଯିବ। ଯଦି ଆମେ ଆମର କର୍ତ୍ତବ୍ୟକୁ ଭୁଲିକି ଯଦି ଆମେ ଶୋଇଯିବା, ସେ ଆସିଯିବା, ଡାକିଦବା, ସେ ଆସିଲେ, ଅନ୍ୟମାନେ ତ ଡାକୁନାହାନ୍ତି, ଆପଣମାନେ କିଛି ଲୋକ ଡାକୁଛନ୍ତି, ଡାକିଦେଲେ ସେ ଆସିକିରି ପହଞ୍ଚିଲେ, କିନ୍ତୁ କାମ କଲା ବେଳକୁ କଣ କରିବେ ନା ଆପଣ ଖସିକିରି ଚାଲିଯିବେ। ସେ ଶକ୍ତି ଆସିକିରି ଅପେକ୍ଷା କରି ରହିଥିବ, କବାଟ କିଳି ଦେଇଥିବେ, ସହାୟତା କରୁନଥିବେ, ଆଖି ନ ଜାଣିଲା ଭଳିଆ ଅଭିନୟ କରୁଥିବେ। ତେଣୁ ମ୍ୟାଟରଟା ହଉଛି କଣ, କେବଳ ଗୋଟେ ହଁ କୁହନ୍ତୁ।
ହଁ କୁହନ୍ତୁ, ସହାୟତା କରନ୍ତୁ। ଗୁଣ୍ଡୁଚି ମୂଷା ହେଇପାରେ, ଗୁଣ୍ଡୁଚି ମୂଷାର କଣ ଶକ୍ତି ଥିଲା, ସାମର୍ଥ୍ୟ ଥିଲା? ଯେତେବେଳେ ଅଯୋଧ୍ୟାର ଯେତେବେଳେ ଏତେ ଚକ୍ରବର୍ତ୍ତୀ ସମ୍ରାଟ ହେଇକି ଯେତେବେଳେ ସିଏ ନିଜେ, ତାଙ୍କୁ କଣ ଅଯୋଧ୍ୟାର ଲୋକ ଆସି ସହାୟତା କରିନଥାନ୍ତେ? ଯେ କି ନିଜେ ହଉଛନ୍ତି ଅବତାରୀ ପୁରୁଷ, ତାଙ୍କୁ କଣ ଦେବତା ମାନେ ସହାୟତା କରିନଥାନ୍ତେ? କିନ୍ତୁ ସେ ସହାୟତା ନେଇଛନ୍ତି କାହାର? ମାଙ୍କଡ, ଭାଲୁ, ଗୁଣ୍ଡୁଚି ମୂଷା, ଏଇ ସବୁ ଲୋକ, ଏଇମାନେ ସବୁ ସହାୟତା କଲେ। କାରଣ ତାଙ୍କର ଆସ୍ପୃହା ଥିଲା, ସଂକଳ୍ପ ଥିଲା, ଆଉ ସେଇ କାମ କରିବାକୁ ସେ ଆସିଥିଲେ। ଆମେ ବି ଆସୁଛୁ ଲଢିବା ପାଇଁ, ବିଜୟରେ ମଧ୍ୟ ଯୋଗଦାନ କରୁଛୁ, କିନ୍ତୁ କୋଉ ଫ୍ୟାକ୍ଟ୍ରି ନା ଯୋଉ ସର୍ଫେସ୍ ମ୍ୟାଟେରିଆଲ ଭିକ୍ଟ୍ରିରେ। ନିଜର ସର୍ଭାଇଭାଲ ପାଇଁ, ନିଜ ଫ୍ୟୁଚର ପାଇଁ କାହିଁ ଯୁଦ୍ଧ କରୁଛ? ନା ଦେଶଟା ଯଦି ପରାଧୀନ ହେଇଯିବ, ତାହେଲେ ତ ଆମେ ସବୁଦିନ ପାଇଁ ଆମର ସରିଯିବ। ତେଣୁ ଆମର ତା ଭିତରେ ସ୍ୱାର୍ଥ ଅଛି, କାହା ପ୍ରତି ଈର୍ଷା ଭାବ ଅଛି, କାହା ପ୍ରତି ଘୃଣା ଭାବ ଅଛି, ସେଇଥିପାଇଁ ଆମେ ତାଙ୍କ ପଛରେ ଲାଗିଛୁ। କିନ୍ତୁ ଏଠି ଯୋଉଠି ଯୋଗଦାନ କରୁଛନ୍ତି, ଯେମିତି ଗୁଣ୍ଡୁଚି ମୂଷା କହିଲା, ମାନେ ଏଡ଼େ ବଡ଼ କାମ ହଉଛି, ସେଥିରେ କଣ କରୁଛି ନା ମୁଁ ମୋର ପାରୁ ପର୍ଯ୍ୟନ୍ତ ଯେତିକି ପାରୁଛି ସହାୟତା କରୁଛି। ଠିକ ସେଇଭଳିଆ ଏଠି ହଉଛି ପ୍ରିଭି, ଯୋଗଦାନକାରୀ, ଗୁପ୍ତ ଗୋପନୀୟ ଜିନିଷରେ ସେ ଯୋଗଦାନ କରୁଛି, ଭାଗିଦାର ରହୁଛି। କେମିତି? Summit victory's vast descent. Summit victory ଉପରୁ ଆସିଛି, ତାର ଯୋଉ ବିଜୟ ଅଛି, ସେ ଯୋଉ ଉଚ୍ଚତମ ବିଜୟର ଯୋଉ ବିପୁଳ ଅବତରଣ ଘଟୁଛି, ତାରି ଦେହରେ ସହଯୋଗୀ ହଉଛି, ତାକୁ ସହାୟତା କରୁଛି। କାରଣ ସେ ଜାଣିଛି ଇଏ ହଉଛି ଆସିବ, କାମ କରିବ। ସାଧାରଣ ମଣିଷ ଜାଣିନାହିଁ, ସିଏ ମଗ୍ନ ଚେତନା ଭିତରେ, ସେ ଚେତନା ଭିତରକୁ ସେ ଯାଇନାହିଁ। ତେଣୁ ସେ କେବଳ ବାହାରେ ରହିଛି, ସର୍ଫେସରେ ରହିଛନ୍ତି। ଯୋଉମାନେ ବି ଟିକେ ଟିକେ ସଚେତନ, ସେମାନେ ଭାବୁଛନ୍ତି କିଛି ନାହିଁ, ତା ଭିତରେ ଅଧିକ ଟେନସନ ନବା ଦରକାର ନାହିଁ। And the portent of the soul's immense descent, soul's immense descent, ଆତ୍ମାର ବିପୁଳ ଅଭ୍ଯୁଥାନର ଇଏ ହଉଛି ପୋର୍ଟେଣ୍ଟ। ପୋର୍ଟେଣ୍ଟ ହଉଛି କଣ? ଗୋଟିଏ ପୂର୍ବ ସଂକେତ। ଆଶ୍ଚର୍ଯ୍ୟଜନକ ଘଟଣା ଗୋଟେ ଘଟିବାକୁ ଯାଉଛି, ତାହାର ଆପଣ କଣ କହୁଛନ୍ତି ନା ଗୋଟେ ପୂର୍ବ ସଂକେତ ତାକୁ ଦଉଛି। ସବୁ ଯାକ ସେ ଦେଖି ଦଉଛନ୍ତି, ସେ ଉପରେ ଥାଇକି ସବୁ ଲକ୍ଷ୍ୟ କରୁଛନ୍ତି, ଆସିଛନ୍ତି ମଧ୍ୟ ତାହା କରିବା ପାଇଁ। ତାଙ୍କର ଗାଇଡାନ୍ସ ଅଛି, ତାଙ୍କ ବ୍ଲେସିଂସ୍ ଅଛି, ତାଙ୍କ ସେଇଥିପାଇଁ ସେ ଆସିଛନ୍ତି, ତାଙ୍କ ମିଶନ ଭିଜନ ନେଇକି ଆସିଛନ୍ତି। ଆମର ବି ମଧ୍ୟ କିଛିଟା ଅଛି, ଆମେ ମଧ୍ୟ ସେଇ ଜିନିଷକୁ ଆସୁଛୁ। କିନ୍ତୁ ସମସ୍ୟା ହଉଛି କଣ, ଆମେ ଏକ ସଂକ୍ଷିପ୍ତତା, ଏକ ସୀମିତତା ଭିତରେ ରହିଯାଇଛୁ। ତାର ଉର୍ଦ୍ଧ୍ୱକୁ ଆମେ ଦେଖିପାରୁନୁ କି ଜାଣିପାରୁନୁ, ବା ଜାଣିଲେ ବି ଆମେ ତାକୁ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁନୁ। ଯୋଉଠି ଅଛି ଖୁସିରେ ଅଛୁ, କାହିଁକି ତା ଭିତରକୁ ପଶିବୁ? କିନ୍ତୁ କେଇ ଜଣ ହୁଏତ ଆପଣମାନଙ୍କ ଭଳି କେତେ ଜଣ ଥିବେ ଯେ ଚେତନାର ଏକ ଉଦ୍ଦୀପ୍ତ ଅଂଶକୁ ସେମାନେ ଦେଖିପାରିଲେନି, ଅନୁଭବ କରିପାରିଲେନି ଏବଂ ତାର ସ୍ପର୍ଶ ପାଇଲେନି। ତେଣୁ ହୁଏତ ସେମାନେ ବାହାରି ଆସୁଛନ୍ତି ଯେ ଅନ୍ତତଃ ସେ କେଉଁ ମନୋଭାବ ନେଇ, କୋଉ ଆଟିଚ୍ୟୁଡ ନେଇକରି ପଢିଛନ୍ତି, ସେଟା ହଉଛି କେବଳ ସିଏ ଜାଣିଛନ୍ତି ବା ତାଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ସିଏ ଜାଣିଛନ୍ତି, ମା ଜାଣିଛନ୍ତି। କିନ୍ତୁ ଏତିକି ଜିନିଷ ହଉଛି ଅନ୍ତତଃ ସେ ବାହାରି ଆସୁଛନ୍ତି, ଯାହାକୁ ସହାୟତା କରିବା ଉଚିତ। ତେଣୁ ଏଠି ଯୋଉ ଚିନ୍ମୟ ଶକ୍ତି ଅଛନ୍ତି, ସେ ସବୁ ଦେଖୁଛନ୍ତି, ସହାୟତା କରୁଛନ୍ତି। ଦୁଇଟା ଜିନିଷ କଥା କହିଲେ, privy to a summit victory's vast descent and the portent of the soul's immense uprise. Immense uprise. Soul ତ ତାର କାମ କରୁଛି ବିହାଇଣ୍ଡ ଦ ଭେଲ୍। ସୋଲ୍ ହଉଛି କଣ ନା ଫିଗର ଅଫ the ଅନମାନିଫେଷ୍ଟ, ଯାହା ସ୍ପାର୍କ ଅଫ the ଆବସଲ୍ୟୁଟ। ସେ ଆସିଛି, ଏଇଠି ଅଛି, ଲୁଚିକିରି କାମ କରୁଛି। କାରଣ ମନ, ପ୍ରାଣ, ଶରୀର ଯିଏକି ଯନ୍ତ୍ର ହେଇକି ଆସିଥିଲେ, ଏଠି ସେ ଯନ୍ତ୍ର ନ ହେଇକି ସେ କଣ କରୁଛନ୍ତି? ତାଙ୍କର କାରନାମା ଦେଖାଉଛନ୍ତି। ଯୋଉ କାରନାମା ଦେଖେଇବା ଯୋଗୁଁ ହିଁ ସମସ୍ୟା ହଉଛି। ତେଣୁ ସିଏ କଣ କରୁଛି? ସିଏ କେବେ ବସି ରହୁନି, ସିଏ କେବେ ବସି ରହିନି, ବିହାଇଣ୍ଡ ଦ ଭେଲ୍ ଲୁଚିକିରି ରହିକିରି କିନ୍ତୁ ସେ କାମ କରିବା ଆରମ୍ଭ କରୁଛି। କିନ୍ତୁ ଏଠି ଦେଖୁଛନ୍ତି କଣ, ଏମିତି ଏକ ସମୟ ଆସୁଛି ଯୋଉଟାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ, କିନ୍ତୁ ଅନୁଭବ କରୁଛୁ। ଅନ୍ୟମାନେ ନ ଜାଣିଲେ ବି ଆମେ ଅନୁଭବ କରୁଛୁ ଯେ ସୋଲ ତା କାମ ଚାଲିଛି, କରିଚାଲିଛି। କିନ୍ତୁ ଏଠି ହଉଛି ସୋଲ୍ସ ଇମେନ୍ସ ଅପରାଇଜ, ପ୍ରାବଲ୍ୟ, ବିପୁଳ କଣ ହଉଛି, ଅଭ୍ଯୁଥାନର ପୂର୍ବ ସଂକେତ ସେ ପାଉଛନ୍ତି। ସବୁ ଯାକ ସଂକେତ ପାଉଛନ୍ତି, ଦେଖୁଛନ୍ତି। ସେ ଶକ୍ତି ସିଏ ରହିଛନ୍ତି, କୁଆଡେ ବାହାରେ ରହିନାହାନ୍ତି, ସେ ଆମରି ଭିତରେ, ଆମରି ଗହଣରେ, ଆମରି ନିକଟରେ ଅଛନ୍ତି, ଆମରି ଉପରେ ରହିକି ସବୁ ଯାକ ଦେଖୁଛନ୍ତି। କାରଣ ତାଙ୍କର ମିଶନ ହଉଛି ସେଇଆ। ଆମେ ଦେଖିପାରୁନୁ, ଗୋଟେ ଟ୍ରାଏ କରିବୁ, 10 ଥର 20 ଥର ଟ୍ରାଏ କଲେ ହୁଏତ ଗୋଟେ ଥର ବାଜି ଯାଇପାରେ, ନହେଲେ ଏମିତି ଚାଲୁ ଚାଲୁ ବି ଗୋଟେ ଥର ଗୋଟେ କାହାର ହୁଏତ ବାଇଚାନ୍ସ ବାଜି ଯାଇପାରେ। That is not the issue. ଗୋଟେ ଛୋଟିଆ କଥା କହିବି, ଆପଣ ବୁଝିଯିବେ। ଗୋଟେ ରାଜାଙ୍କୁ ତାଙ୍କ ଦେହ ଖରାପ ହେଲା, ଜ୍ୱର ହେଲା। ଜ୍ୱର ଯେମିତି ହେଲା, ତାକୁ ବୈଦ୍ୟକୁ ଡକା ହେଲା। ଡକା ହେଲା ପରେ ସିଏ ସେଠୁ କହିଲେ କଣ କରିବା, ମାନେ ସମସ୍ତଙ୍କୁ ଡାକିଲେ ଯେ ରାଜାଙ୍କର ଦେହ ଭଲ ହେଲା ନାହିଁ। ତେଣୁ ଯେତେବେଳେ ଭଲ ନହେଲା, ସେଠୁ ତ ଖାଇବା ପିଇବାକୁ ଦେଇକି ପଶି ରହିଛନ୍ତି, ରାଜାଙ୍କ ଦେହ ଭଲ ହଉନି। କାହାକୁ ମାରି ଦିଆଗଲା, କାହାକୁ ଫାଶୀ ଦିଆଗଲା, କାହାକୁ ଜେଲରେ ପୁରେଇ ଦିଆଗଲା, ଅନେକ ଲୋକ ଆସିଲେ ଗଲେ, ଏମିତି ସବୁ ହେଲା। ତେଣୁ ଶେଷକୁ କଣ କଲେ, ଗୋଟେ ବୈଦ୍ୟକୁ, ଗୋଟେ ବାହାର ବୈଦ୍ୟକୁ ଡକା ହେଲା। ଡକା ହେଲା, କଣ୍ଡିସନ ହଉଛି ତୁ ଯାହା ମାଗିବୁ ତାହା ଦିଆହବ, କିନ୍ତୁ ରାଜାଙ୍କ ଦେହ ଭଲ ହେଇଯିବା ଦରକାର। ସିଏ ବି ମଧ୍ୟ ଷ୍ଟୋରି ଜାଣିଲେଣି ଯେ ଯିଏ ଯାଉଛି ସେ ଗୋଟାଏ ଥର ଯାଉଛି, ମରୁଛି, ଫାଶୀ ପାଇବ, ନହେଲେ ଜେଲରେ ପଶିବ, ନହେଲେ ଶୂଳି ଚଢିବ, କଣ ଗୋଟେ ହବ। ତେଣୁ ସିଏ ବି ଧରିନେଲା ମୋ ପାଖକୁ ବର୍ତ୍ତମାନ ସମନ ଆସିଲା ମାନେ ମୋର ବି କିଛି ମଧ୍ୟ ସେଇଭଳିଆ ଅବସ୍ଥା ଆସିଛି। ତେଣୁ ଯାଇକିରି ପହଞ୍ଚିଲା, ରାଜାଙ୍କୁ ଟିକେ ଟେଷ୍ଟ କଲା। ଟେଷ୍ଟ କରିସାରିଲା ପରେ ଦେଖିଲା କଣ ହଉଛି, ବଡ ବଡ ଗଲେ କଣ ଫସର ଫାଟି, ସାନ ଆସିଲେଣି ବେସର ବାଟି। ତେଣୁ ସେ ଦେଖୁଛି ତ ଏଇଭଳିଆ ଅବସ୍ଥା, କେହି ତ ଗୋଟିଏ ବି ସକ୍ସେସଫୁଲ ହଉନାହାନ୍ତି, ତେଣୁ ମୋର କଣ ସକ୍ସେସ ପାଇବାର କଣ ସମ୍ଭାବନା ଅଛି? ତେଣୁ ସେଇ କଥା ବୁଝିଲେ। ତେଣୁ ଏମିତି ଭାବିଲେ ଏମିତି ମରିବେ ସେମିତି ମରିବେ, ଯଦି ନ କରିପାରିବେ ତାହେଲେ କଣ କରିବେ, ତାକୁ ଫାଶୀ କି ଶୂଳି କଣ ଗୋଟେ ଦିଆହବ, ଫାଶୀ ଦିଆହବ, ଶୂଳି ଦିଆହବ, ଜେଲ ଦିଆହବ, କାଟି ମୁଣ୍ଡ କଟା ହବ, କଣ ଗୋଟେ ହବ। ଆଉ କରିବାର ମଧ୍ୟ ସମ୍ଭାବନା ସେମିତି କିଛି ଦେଖୁନାହାନ୍ତି। ତେଣୁ ସେ ଦେଖିଲେ ଯେ ମାନେ ଇଏ କରିବା କଥା, କିନ୍ତୁ ଲୋଭ ଥିଲା କଣ ନା ପ୍ରଚୁର ଉପାୟ ଦିଆହବ। ସେତେବେଳେ ସେ ଭାବୁଛନ୍ତି ମୁଁ କଣ କରିପାରିବି, ଏମିତି ଗୋଟେ କିଛି ପ୍ଲାନ୍ କରିବି ଯେମିତି କଣ ହବ। ସେଟା କଣ ଭାବି ଜାଣିଲେ ବି ତ ମରିବ, ଆଡେ ପଇସାର ଲୋଭ, ସାଡେ ଜୀବନର ଲୋଭ, ଏମିତି ହେଇକିରି କଣ କଣ ସେ ଯୋଉ ସେ କଣ ମିଶେଇ ମାସିକିରି ଗୋଟେ ନୂଆ କଣ ଔଷଧ ତିଆରି କରିଦେଲେ, ପଥି ତିଆରି କରିଦେଲେ। ରାଜା ଆସି ପହଞ୍ଚିଲେ, ଠିକ ଠାକରେ ପଥି ହେଇଗଲା ନା ହଁ, ଖାଇଦବ ନା ହଁ, ସେଠୁ ତ ଖାଇଦେଲେ। ଅଲ୍ ଆଟ୍ ଏ ସଡନ୍ ରାଜାଙ୍କର ସେ ଔଷଧଟା କଣ କାମ କରିଗଲା, ରାଜା ଭଲ ହେଇଗଲେ। ଭଲ ହେଇଗଲା ପରେ ତାପରେ କଣ କଲା ନା ମାନେ କଣ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ ଆସିକି ପହଞ୍ଚିଲେ, କହିଲେ ଠିକ ଅଛି, ଏଭଳିଆ ରୋଗ ତ ଦେଶ ସାରା ରାଜ୍ୟ ସାରା ହଉଛି, ତେଣୁ ସେ ଯୋଉ ଔଷଧଟା କେମିତି କଣ ତିଆରି କଲ ତା ଫର୍ମୁଲା ଦିଅ ଆଉ ତାର ଟେକ୍ନିକ ଦିଅ, ଏସବୁ ଜିନିଷ ଦିଅ, ତମକୁ ବହୁତ ପଇସା ମିଳିବ। କିନ୍ତୁ ସେ ପ୍ରକୃତରେ ସେତେବେଳେ ମୁଣ୍ଡ ଖରାଇଲେ ଯେ ମୁଁ କଣ ମିଶେଇଛି, କାହାକୁ ମିଶେଇଛି, କେତେ ପରିମାଣରେ ମିଶେଇଛି ମୁଁ ଜାଣିନି। ଜୀବନ ବିକଳରେ ଇଆଡୁ ସିଆଡୁ ପୁଳାଇ ଖଣ୍ଡ ମିଶାମିଶି କରିଦେଇକି କଣ ଗୋଟେ ତିଆରି କରିଦେଇଛି ଆଣ୍ଡ ହୋଇ ମିଶିଗଲି। ମିରାକୁଲସଲି ସେ କଣ କରୁଛନ୍ତି ନା ରାଜା ତାକୁ ଭଲ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ସେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ସେମିତି ମରୁଥିଲି ବର୍ତ୍ତମାନ ଏମିତି ବି ମରିବି। କାରଣ ରାଜା ଭଲ ହେଇଗଲେ। ଭଲ ହେଇଗଲେ କଣ କଲେ, ଯଦି ଭଲ ନ ହେଇଥାନ୍ତେ ମରିଥାନ୍ତି, ବର୍ତ୍ତମାନ ଭଲ ହେଇଗଲା ପରେ ବି ମରିବି। ଭଲ ନ ହେଇଥିଲେ ମରିଥାନ୍ତି କଣ ନା ନର୍ମାଲି ସମସ୍ତେ ମରୁଛନ୍ତି, ଭଲ ହେଇଗଲା ପରେ ମରୁଛି କଣ ନା କଣ ମିଶେଇକି ଦେଇଛନ୍ତି, ରାଜା ଭଲ ହେଇଯାଇଛନ୍ତି, ତାର ଫର୍ମୁଲା ଆଙ୍କ ପାଖରେ ନାହିଁ। ତେଣୁ ରାଜାକୁ ବର୍ତ୍ତମାନ ଧରିବେ, ତମେ ନ ଜାଣିକିରି କାହିଁକି କଣ କଣ ମିଶେଇକିରି ବିଷ ଫିଷ ଯଦି ରାଜା ବାଇଚାନ୍ସ ମରିଯାଇଥାନ୍ତେ। ତେଣୁ ବର୍ତ୍ତମାନ କଣ କରିବ ନା ତାକୁ କଣ କେମିତି ତମେ କାହିଁକି ଦେଲ ବୋଲିକିରି ବର୍ତ୍ତମାନ ସିଏ କଣ କରୁଛନ୍ତି ନା ଫାଶୀ ପାଇବାକୁ ଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା, because lack of consciousness, lack of consciousness. କିନ୍ତୁ ଏଠି ଯୋଉ ଚିନ୍ମୟୀ ଶକ୍ତିଙ୍କ କଥା କୁହାଯାଉଛି, ସେ ଯୋଉ ଚିନ୍ମୟୀ ଶକ୍ତି ସେ ଜାଣିଛନ୍ତି, ଦେଖିଛନ୍ତି, ତାଙ୍କ ପାଖରେ ସବୁ ଯାକ ଫର୍ମୁଲା ଅଛି, ସେ ସବୁ ଯାକ ମିଶନ ନେଇକି ଆସନ୍ତି, ଭିଜନ ଦେଇ ଆସନ୍ତି, ତାଙ୍କର ଆଉଟଲୁକ୍ ଅଛି, ସେ ସବୁ ଯାକ ଉପରେ ଥାଇକି ସେ ସବୁ ଦେଖୁଛନ୍ତି, ତାଙ୍କର ଗାଇଡାନ୍ସ ଅଛି ଏବଂ ତାରି ଭିତରେ ସେ କଣ କରୁଛନ୍ତି ନା ରହିଛନ୍ତି। ତେଣୁ ଆମେ ଯୋଉ ଦୁଇଟି ଲାଇନ ଦେଖିଲେ ତାର ଏକ୍ଜାକ୍ଟ ଓଡ଼ିଆ ହଉଛି ଏଇଭଳିଆ, ତାହା ଏକ ଉଚ୍ଚତମ ବିଜୟର ବିପୁଳ ଅବତରଣର ଖାସ ସହଯୋଗୀ। ଆସିବ କଣ ଗୋଟେ ଡିସେଣ୍ଡ କରିବ, କେମିତିକା ଡିସେଣ୍ଡ ହବ ନା ଉଚ୍ଚତମ ବିଜୟର ବିପୁଳ ଅବତରଣ, ଯୋଉ ଡିସେଣ୍ଡ କରୁଛି ବିପୁଳ, ଅଳ୍ପ କିଛି ନୁହେଁ, ଫାଷ୍ଟ ଡିସେଣ୍ଡ ହବ। ଆଉ ସେ କଣ ହବ କେମିତିକା ନା ଗୋଟେ ସମିତ ଉଚ୍ଚତମ ବିଜୟର ବିପୁଳ ଅବତରଣର ଖାସ ସହଯୋଗୀ, ସହଯୋଗ କରୁଛନ୍ତି। ଆଉ ସେକେଣ୍ଡ ଜିନିଷ ହଉଛି କଣ, ଆତ୍ମାର ବିପୁଳ ଅଭ୍ଯୁଥାନର ପୂର୍ବ ସଂକେତ। ଆତ୍ମା ତ କାମ କରୁଛି, ପ୍ରତି ମୁହୂର୍ତ୍ତରେ ଯାଉଛି ଆସୁଛି, ତା କାମ ସେ କରୁଛି, ଆମେ ଜାଣିପାରୁନୁ, ଆମେ ଅନକନସିୟସ। କିନ୍ତୁ ଏଠି ହଉଛନ୍ତି କଣ ନା ପୂର୍ବ ସଂକେତ ହଉଛି ଯେ ଆପଣ ଆତ୍ମାଟା କଣ ଅଭ୍ଯୁଥାନ ହବ, ଇମେନ୍ସ, ଯାହାକୁ କହୁଛନ୍ତି କଣ ଇମେନ୍ସ ଅପରାଇଜ, ପ୍ରାବଲ୍ୟ, ଖୁବ ଜୋର ସେ ଉଠିବା ଆରମ୍ଭ କରିବେ। ସେଇ ଯୋଉ ସଂକେତକୁ କଣ କରୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ଅନୁଭବ କରୁଛନ୍ତି, କିଏ ସେ ନା ସେଇ ଯୋଉ ଚିନ୍ମୟୀ ଶକ୍ତି, ଚିନ୍ମୟୀ ଶକ୍ତି ତାକୁ ଦେଖୁଛନ୍ତି। ସେଇ ଜିନିଷ ସେଇମାନେ ଆସିଛନ୍ତି କେବଳ ଆମ ପାଇଁ, ତାଙ୍କର କିଛି ନାହିଁ। ସେ ତ ଆଲୋକ, ଜ୍ୟୋତି, ସତ୍ୟ, ଅତି ଚେତନା, ଆରି ଭିତରେ ସେମାନେ ରହୁଛନ୍ତି। ତାଙ୍କର ତଳେ ତାଙ୍କ ସହିତ କଣ କାମ ଅଛି? କିନ୍ତୁ ସେମାନେ ଯୋଉ ଆସିବାର କାରଣ ହଉଛି କଣ ନା ଏଇ ଯୋଉ ଅନ୍ଧକାରରେ ପତିତ ହେଇଥିବା ପୃଥିବୀ, ଯୋଉ ମଣିଷ ତାର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ ହରେଇ ଦେଇଛି, ଜିତିବାର ପ୍ରୟାସ ସମ୍ଭାବନା କିଛି ନାହିଁ, ବାରମ୍ବାର ସେ କେବଳ ଜୀବନରେ ହାରୁଛି ହିଁ ହାରୁଛି, ଏଇଭଳି ଅବସ୍ଥା ଭିତରେ ଫଲନ ୱାର୍ଲଡ, ଏଇ ଯୋଉ ଡିଫିଟେଡ ହ୍ୟୁମାନ ବିଙ୍ଗ, ତେଣୁ ତାର ମାନେ କଣ ଅନସର୍ଟନ ଫ୍ୟୁଚର, ଏଗୁଡାକୁ ବଦଳେଇ ଦେବା ପାଇଁ ସେ ଆସିଛନ୍ତି ଏବଂ ସେ କାମ କରୁଛନ୍ତି। କାରଣ ସେ ଜାଣିଛନ୍ତି ମଣିଷ ତାର ଶକ୍ତିର ସାମର୍ଥ୍ୟ ଭିତରେ ଇଏ କିଛି କରିପାରିବ ନାହିଁ। ଯେତେବେଳେ ନ କରିପାରିବ, ତେଣୁ ସେମାନେ କଣ କରୁଛନ୍ତି, ଆସିଛନ୍ତି ସହାୟତା କରିବା ପାଇଁ ଏବଂ କରୁଛନ୍ତି। କିନ୍ତୁ ବିଡମ୍ବନା ହଉଛି କଣ, ଆମେ ଜାଣିଛୁ, କିଛି ଲୋକ ତ ଜାଣନ୍ତି ନାହିଁ, ସେସବୁ ଜିନିଷ ପଢନ୍ତି ନାହିଁ, କିନ୍ତୁ ଯୋଉମାନେ ବି ଜାଣିଛନ୍ତି ଅନ୍ତତଃ ଟିକେ ହଁଟା ମାର, ତାହା ବି କରିବାକୁ ରାଜି ନୁହେଁ। ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ମୁଁ ଆପଣଙ୍କୁ କେତେ ଥର ବି ମଧ୍ୟ କହିଥିବି, ମାଙ୍କର ଇନଡାଇରେକ୍ଟ ଭଏସ ଆସିଥିଲା, "I shall save earth if earth consents to be saved." Save earth ମାନେ କଣ? ତାର ଅପୋଜିଟଟା କହୁଛି, ଏପଟେ ତ ଅନସେଭ୍। ଏ ପୃଥିବୀର ଆର୍ଥ ଜଣେ ଦି ଜଣ ନୁହେଁ, ଜଣେ ଦି ଜଣ ନୁହେଁ। ସେଭ୍ ଆର୍ଥ, ମୁଁ ଏ ପୃଥିବୀଟାକୁ, ସମ୍ପୂର୍ଣ୍ଣ ପୃଥିବୀଟାକୁ କଣ କରିବି ନା ମୁଁ ସେଭ୍ କରିଦେବି, ଯଦି ପୃଥିବୀଟା ଖାଲି କଣ କରିବ ନା କନସେଣ୍ଟଟା ଦେବ, ହଁଟା ବୋଲିକିରି କହିବ। ସେ ହଁଟା ମଧ୍ୟ ପୃଥିବୀ ତାକୁ ଦଉନାହିଁ। ଏ ହଉଛି ବିଡମ୍ବନା ଯେ ହଁ ମଧ୍ୟ କହିବାକୁ ନାହିଁ। ଏ ପୃଥିବୀ ରହିବ, ପୃଥିବୀର ତୁମେ ମଧ୍ୟ ଗୋଟେ ଏଲିମେଣ୍ଟ, ବିରାଟ ପୃଥିବୀ, ତା ଭିତରେ ତୁମେ ଗୋଟେ ଏଲିମେଣ୍ଟ। ଇଏ ପୃଥିବୀ ରହିଯିବ, ତା ଭିତରେ ତୁମର ଦେଶ ରହିଯିବ, ତୁମ ଜାତି ରହିଯିବ, ତୁମର ରାଜ୍ୟ ରହିଯିବ, ତୁମ ପରିବାର ଘର ରହିଯିବ, ତୁମ ଜ୍ଞାତି କୁଟୁମ୍ବ ରହିଯିବେ। ଖାଲି ହଁଟା ମାର, କନସେଣ୍ଟଟା ଦିଅ, ସେତକ ମଧ୍ୟ କରୁନାହିଁ, ସେତକ ମଧ୍ୟ କରୁନି। କିନ୍ତୁ ଲମ୍ବା ଚଉଡ଼ା କଥା କହିବାକୁ କିଛି ଅସୁବିଧା ନାହିଁ। ସେଥିପାଇଁ ମା କହିଲେ, ମାନେ କଣ ହଉଛି, "Look before you leap." ପଦଟି କହିବା ପୂର୍ବରୁ ସାତ ଥର ଭାବିବା ଉଚିତ କଣ କହିବ। Step back, step back. ସବୁବେଳେ କଣ କରିବ ନା ପଛକୁ ରହିବ, ମାନେ ଇଏ କରିବ, ମାନେ ଯେମିତି long jump, high jump, pole vault, ଇଏ ଜାଭେଲିନ୍ ଥ୍ରୋ, ଏ ସବୁ ଯେତେବେଳେ ଆସିଲା ବେଳକୁ 100 ମିଟର, 50 ମିଟର ଦୌଡ଼ି ଦୌଡ଼ି ଆସିକିରି କଣ କରନ୍ତି ନା ଡିଆଁ ମାରନ୍ତି, କୁଦା ମାରନ୍ତି। କାହିଁକି ମାରନ୍ତି? ସେଇଠୁ କଣ ଠିଆ ହେଇକି ମାରି ପାରନ୍ତି ନାହିଁ। ପଛକୁ ଯାଇକିରି ଆସିକି ମାରିବାର କାରଣ ହଉଛି କଣ ନା ସେତେବେଳେ ସେ ହଉଛି କଣ ଆକ୍ସିଲରେଟେଡ ସ୍ପିଡଟା ଅଛି, ଗୋଟେ ସ୍ପିଡଟା ବଢିଯିବ। ସେଥିପାଇଁ କହୁଛନ୍ତି ସବୁବେଳେ ଲୁକ୍ ବ୍ୟାକ୍, ସବୁବେଳେ ଲକ୍ଷ୍ୟ କର କଣ ପଦଟେ କହିବା। ଥରେ ଧନୁରୁ ତୀରଟିଏ ବାହାରିଗଲା ପରେ, ବନ୍ଧୁକରୁ ଗୁଳିଟିଏ ବାହାରିଗଲା ପରେ, ପାଟିରୁ ପଦଟିଏ କଥା ବାହାରିଗଲା ପରେ ଅଣବାହୁଡା, ରୁକୁଣା ରଥ ଅଣବାହୁଡା, ଫେରିବ ନାହିଁ। ତେଣୁ ଯଦି ଜାଣିଛନ୍ତି ଆପଣଙ୍କୁ ହିଁ ତାକୁ ୟୁଜ୍ କରିବାର ଅଛି, ଆପଣଙ୍କର ଯାହା ହଉଛି କର୍ମ ଏବଂ ଧର୍ମ, ଯଦି ସବୁ କିଛି ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଜିନିଷ କରୁନାହାନ୍ତି, ଟିକେ ଭାବୁନାହାନ୍ତି। ଏଇ ଯୋଉ ଜିନିଷ ଯୋଉ ଟିକେ ଭାବୁନାହାନ୍ତି। କିନ୍ତୁ ଭାବିବା ପାଇଁ ଆମେ ଠୁକି ଗୋଟା କଣ ହେଲା ମାରିଦେଲୁ, ଟିକେ 2 ସେକେଣ୍ଡ ଭାବିଥିଲେ କଣ କରିବାର ଅଛି? ଜୀବନ ସାରା ପସ୍ତେଇବୁ, 2 ସେକେଣ୍ଡ ଭାବିବୁ ନାହିଁ, ତାହା ମଧ୍ୟ କରିବାକୁ ଆମେ ରାଜି। ତେଣୁ ସବୁ ଯାକ ଜାଣିଛନ୍ତି, ସେ ମିଶନ ଜାଣିଛନ୍ତି। ଆମେ ମଧ୍ୟ ମିଶନ ନେଇକି ଆସିଛୁ କାମ କରିବା ପାଇଁ, କିନ୍ତୁ ଆମ ମିଶନରେ ଆମେ ନିଜକୁ ନିଜେ ସହାୟତା କରିପାରୁନାହୁଁ। କିନ୍ତୁ ଭଗବାନ ନେଇକରି ଆସିଛନ୍ତି, ଏ ଶକ୍ତିମାନଙ୍କୁ ପଠେଇଛନ୍ତି, ସେମାନେ ଆସିକରି ପହଞ୍ଚୁଛନ୍ତି, ସେମାନେ ଆସିକରି ପହଞ୍ଚି ମିଶନରେ ସହାୟତା କରିବା ପାଇଁ। କାରଣ ତାଙ୍କର ଏଥିରୁ କିଛି ଲେନା ଦେନା ନାହିଁ। କେବଳ ଏଇ ପତିତ ପୃଥିବୀକୁ, ଅବହେଳିତ ସମାଜକୁ, ତାକୁ କଣ କରିବ ନା ଆମମାନଙ୍କୁ, ଆମକୁ କଣ କରିବ ନା ସହାୟତା କରିବା ପାଇଁ ସେମାନେ ଆସିଛନ୍ତି। ତାକୁ ଦେଖୁଛନ୍ତି ଆତ୍ମାର ବିପୁଳ ଅଭ୍ଯୁଥାନର ପୂର୍ବ ସଂକେତ। ପୂର୍ବ ସଂକେତ, କାହିଁକିନା ଏମିତି ଯୋଉ ରେଟରେ କାମ ଚାଲିଛି, ଯୋଉ ବିହାଇଣ୍ଡ ଦ ବ୍ୟାକ୍ ଲୁଚିକି ରହୁଛନ୍ତି, ତାହା ଆଉ ହେଇପାରିବ ନାହିଁ। ଖୁବ ଜୋର ସେମାନେ କାମ କରିବା ଆରମ୍ଭ କରିବେ ଏବଂ ସମୟ ମଧ୍ୟ ଆପଣଙ୍କ ପାଖରେ ନାହିଁ। ଅନେକ ସମୟ ଦେଲେଣି, ଅନେକ ସୁଯୋଗ ଦେଲେଣି, ଅନେକ କଥା କହିଲେଣି, ଅନେକ ମଧ୍ୟ ଆପଣଙ୍କ ପଛରେ ଲାଗିଲେଣି, କିନ୍ତୁ ସେ ହବୁନି। ମଣିଷ ବୁଝେଇବ କାରଣ ମାନେ କୁକୁର ଲାଙ୍ଗୁଡ଼ 12 ବର୍ଷ ମଧ୍ୟ ବାଉଁଶ ନଳୀଟା ପକେଇଲେ ଯୋଉ ବଙ୍କାକୁ ସେଇ ବଙ୍କା, ଯୋଉ ବଙ୍କା, ସେ କେବେ ସିଧା ହଉନାହିଁ। ସେ ହବା ପାଇଁ ଚାହୁଁନି କି ହବାରେ ମାନେ କିଛି ସମ୍ଭାବନା ନାହିଁ। ଆଚ୍ଛା, ଯାହା ଆମେ ପଢିଲେ ତାର ଟିକେ ସାମାନ୍ୟ ଗଭୀରତା ଭିତରକୁ ଯିବା। ତେଣୁ କହୁଛନ୍ତି ଏଥିରେ କଣ, ସେହି ବାକ୍ ଯୋଉ ୱାର୍ଡ ବୋଲିକିରି, ୱାର୍ଡ ସିଲାବୁଲ, କାଲି ଯୋଉ ଆମେ ତାକୁ ଯୋଉ ପଢିଥିଲେ, ଯୋଉ ୱାର୍ଡ କହିଲେ ଆମେ କଣ, word evolving words first syllable ponderous brood sensed contain its luminous close. ସେଇ ଯୋଉ ବାକ୍ କଥା କୁହାଯାଉଛି, ପରମଙ୍କର ବିଶାଳ ଯୋଜନାର ଏକ ଗୋପନ ଜ୍ଞାତା। ସେ ଜାଣିଛି ସେଇ ଯୋଉ ବାକ୍ୟଟା, ସେଇ ଯୋଉ ବାକ୍ଟା କହୁଛନ୍ତି, ସେ ହଉଛି ଗୋପନ ଜ୍ଞାତା। ସେ ଜାଣିଛି ସେଇ ଯୋଉ ବାକ୍, ସେଇଟା ହଉଛି କଣ ନା heard music are sweet, those unheard are sweeter. ଯୋଉ ମ୍ୟୁଜିକ ଗୁଡାକ ଶୁଣିଛନ୍ତି ସିଏ ତ ଭଲ ଲାଗୁଛି, ଆପଣ ସେଥିପାଇଁ ଶୁଣୁଛନ୍ତି, କିନ୍ତୁ those unheard are sweeter. ଅନେକ ଜିନିଷ ଅଛି ଯୋଉଟା କି କେହି ଶୁଣିନାହାନ୍ତି, ଏପର୍ଯ୍ୟନ୍ତ ଶୁଣାଯାଇନି, ସେଗୁଡା ହଉଛି କଣ ନା ମଧୁରତର, ଅଧିକ ମାଧୁର୍ଯ୍ୟମୟ ଜିନିଷ। ହଉଛି କଣ ନା ଅନେକ ଜିନିଷ ଅଛି। ଏଇ ଯୋଉ ବାକ୍ ମଧ୍ୟ କହୁଛି, ଯେତେବେଳେ ଯେମିତି କହିଲେ କାଲି ଯୋଉ ଓମ୍ କଥା କୁହାଯାଉଥିଲା, ସେଠୁ ଆଜି ମଧ୍ୟ କହୁଛି ସେଇ ଯୋଉ ବାକ୍, ସିଏ ହଉଛି କଣ, ସେଇ ଯୋଉ ବାକ୍, ସେଇ ଯୋଉ ପରାବାକ୍, ତାହା ହଉଛି ବିଶାଳଙ୍କର ପରମଙ୍କ ବିଶାଳ ଯୋଜନାର ଗୋପନ ଜ୍ଞାତା। ଭଗବାନ ଯୋଉ ବିରାଟ ପ୍ଲାନ କରିକିରି ଆସିଛନ୍ତି, କେବଳ ତାକୁ ଜାଣିଛନ୍ତି କି ନା ସେଇ ଲାଙ୍ଗୁଏଜ ଯିଏ ବୁଝିପାରୁଛନ୍ତି, ତାଙ୍କ ପାଖରେ ଯିଏ ଅଛନ୍ତି, କେବଳ ସିଏ ହିଁ ଜାଣିଛନ୍ତି। ଗୋପନ ଜ୍ଞାତା ଭଗବାନ ନେଇକିରି ଆସିଛନ୍ତି। ଗୋଟେ ଲୋକ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛି ବେପାର କରିବା ପାଇଁ, ତା ଭିତରେ କଣ ଅଛି, ସେ କଣ କାହାକୁ କହୁଛି? ସିଏ ତାର ପ୍ଲାନ କରିକି ଆସି କଣ ଗୋଟେ କରିବ। ସେମିତି ଭଗବାନ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ଆର୍କିଟେକ୍ଟ ହେଇକିରି ଆସିକରି ପହଞ୍ଚିଛନ୍ତି, ତାଙ୍କର ଯୋଉ ଗୋପନ ରହସ୍ୟ ଅଛି, ତାଙ୍କ ଭିତରେ ଯୋଉ ଗୋପନୀୟ ଗୋଟେ ପ୍ଲାନ ନେଇକରି ଆସିଛନ୍ତି, ସିକ୍ରେଟ ପ୍ଲାନ ନେଇକରି ଆସିଛନ୍ତି, ତାର ଏଇ ଅର୍ଡିନାରୀ ଲାଙ୍ଗୁଏଜରେ ଆମେ ଯୋଉ ଭାଷାରେ କଥାବାର୍ତ୍ତା ହଉଛୁ ତାହା ନୁହେଁ। ସେଇ ଯୋଉ ପରା ବାକ୍, ସିଏ ହଉଛି ତାର ଗୋପନ ଜ୍ଞାତା। ସିଏ ଜାଣିଛି ଏଟା କଣ ହବ। ଯଦି ତାକୁ ଯଦି ଆମେ ବୁଝିପାରୁଥାନ୍ତୁ, ହୁଏତ ଆମେ କିଛି କିଛି ବୁଝିପାରୁଥାନ୍ତୁ, ତାଙ୍କ କାର୍ଯ୍ୟଶୈଳୀକି ଆମେ ଜାଣିଥାନ୍ତୁ, ଅନୁଭବ କରିପାରିଥାନ୍ତୁ, କିନ୍ତୁ ଆମେ ତାକୁ ଜାଣିପାରୁନୁ। ସେଥିପାଇଁ କହୁଛନ୍ତି ଏବଂ ଅନ୍ତରଙ୍ଗ ସହଯୋଗୀ ସଦୃଶ କାମ କରେ। ଖାଲି ଜାଣିଲେ ହବ ନାହିଁ, ତାକୁ ସହାୟତା କରିବାକୁ ପଡିବ, ସହାୟତା କରିବାକୁ ପଡିବ। ମୁଁ ଜାଣିନି ବୋଲିକିରି ଆସିକିରି ପହଞ୍ଚିଛି, ସକାଳୁ ଯାଇକିରି ପହଞ୍ଚିଛି ଲେବର ମାର୍କେଟରେ, ଲୋକ ଗୁଡାକ ବସିଛନ୍ତି, ଆପଣ ଯାଉଛନ୍ତି, ତାଙ୍କୁ ନେଇକିରି ଆସୁଛନ୍ତି। ସେମାନେ ଜାଣନ୍ତିନି ଆପଣଙ୍କର କାମ କଣ, ସେମାନେ ଜାଣନ୍ତିନି, ବୁଝିନାହାନ୍ତି ଆପଣଙ୍କର କାମ କଣ। ଆପଣ ଯାଇକିରି ପହଞ୍ଚିଲେ, ମୋର 10 ଜଣ ଲୋକ ଦରକାର, ଚାଲ। ସିଏ ଥର ଆସିଗଲେ, ଆପଣଙ୍କୁ ତାକୁ ବସେଇକିରି ଗାଡ଼ିରେ ବସେଇଲେ, ନେଇକି ଚାଲିଗଲେ। ତାପରେ ଘରେ କହିବେ ମୋର କାମ ହଉଛି ଏଇଆ। କିନ୍ତୁ ଏମାନେ ଯିଏ ଆସନ୍ତି ତାଙ୍କର ସିଷ୍ଟମ ସେଇଆ ନୁହେଁ। ଏମାନେ କଣ କରୁଛନ୍ତି, ସେ ବାକ୍ୟକୁ ବୁଝିଛନ୍ତି, ତାଙ୍କର କାମ ବିଷୟରେ ମଧ୍ୟ ଜାଣିଛନ୍ତି। ସହଯୋଗୀ ସଦୃଶ କାମ କରେ। ତାର ସୁପ୍ରତିଷ୍ଠିତ ଜ୍ଞାନର ଆୟତନ ଭିତରେ ତାହା ଏକ ଶିଖର ବିଜୟର ବିଶାଳ ଆବରଣ ଅବତରଣ ବିଷୟରେ ସମ୍ବିସ୍ଥାପନ ହୋଇ ରହିଥାଏ। ସେ ଜାଣିଛି ଗୋଟେ ବିରାଟ ଜିନିଷ ଆସିକରି ପହଞ୍ଚିବ। ଇଟା ଯାଉଛି, ମାଟି ଯାଉଛି, ଆପଣଙ୍କର ରଡ ଆସୁଛି, ସିମେଣ୍ଟ ଆସୁଛି, ପାଣି ଆସୁଛି, ମିସ୍ତ୍ରୀ ଆସୁଛି, ସମସ୍ତେ ନଉଛନ୍ତି। ଦୋକାନ, ବିଭିନ୍ନ ଦୋକାନରେ ମାର୍କେଟ ଅଛି, ତା ସମସ୍ତେ ନଉଛନ୍ତି, କିଣିକି ନଉଛନ୍ତି। କିନ୍ତୁ କଣ ପାଇଁ ନଉଛନ୍ତି, ଯିଏ ନଉଛି କେବଳ ସେ ଜାଣିବ। ନିଜେ ଘର କରି ରହିବ କି ତାର ଜନ୍ତୁ ଜନ୍ତାଙ୍କ ପାଇଁ ରଖିବ, କିମ୍ବା ନିଜେ ଗୋଟେ ସେଥିରେ ମନ୍ଦିର କରିବ, କିମ୍ବା ସେଠି ଆଉ କଣ କରିବ, ଗୋଟେ ମୂର୍ତ୍ତି ମାନେ ମୂର୍ତ୍ତି ସ୍ଥାପନା କରିବ, କେବଳ ସିଏ ହିଁ ଜାଣିଛି ତାର ଗୋପନ ପ୍ଲାନ କଣ। କିନ୍ତୁ ଏଠି କଣ ହଉଛି ନା, ସେଇ ଯୋଉ ବିଶାଳ ବିଜୟର ବିଶାଳ ଅବତରଣ ବିଷୟରେ ସମ୍ବିତ ସମ୍ପନ୍ନ ହୋଇକି ରହିଥାଏ। ସିଏ ଜାଣିଛନ୍ତି, ଯାହାର ସ୍ରଷ୍ଟା ଯିଏ, ସେ ସବୁ ବୁଝିଛନ୍ତି। ଯୋଉ ଆସିଛନ୍ତି, ଯୋଉ ଶକ୍ତି ଆସିଛନ୍ତି, ସେ ସବୁ ଯାକ ଜାଣିଛନ୍ତି। ନିଶ୍ଚେତନା ଭିତରେ ପତିତ ଆତ୍ମା ଯୋଉଟା କି ଉପରକୁ ଯିବ, ଆତ୍ମାଟା କଣ କରୁଛି ନା ନିଶ୍ଚେତନା ଭିତରେ ରହିଛି, ବିହାଇଣ୍ଡ ଦ ଭେଲ କାମ କରୁଛି, ଇନକନସିଏଣ୍ଟ ଭିତରେ ରହିଛି, କାମ କରୁଛି। ଯୋଉ ଫଲନ ବାଉଣ୍ଡଲେସ୍ ସେଲ୍ଫ ଆୱେକ୍ ଯୋଉ ଲେଖିଲେ କୁହାହେଇଥିଲା, ଯୋଉ ପତିତ ଆତ୍ମା ସେ ସଦା ସର୍ବଦା ତାର ଅଭ୍ୟୁତ୍ଥାନର ପ୍ରୟାସରେ ଲାଗି ରହିଥାଏ। ସେ ତାର ପ୍ରୟାସ କରୁଛି। ଯେମିତି କିଛି ସମୟ ପୂର୍ବରୁ କହିଲି, ଆତ୍ମା ସେ କେବେ ରେଷ୍ଟ ନିଏନି, ସିଏ ତାର କାମ କରିଚାଲିଛି। ଆମକୁ ଲାଗୁଛି ବୋଧେ ସବୁ ଜାଗା ଷ୍ଟାଣ୍ଡ ଷ୍ଟିଲ୍ ହେଇଛି, କାରଣ ମନ ପ୍ରାଣ ଶରୀର ଭିତରେ ଏପର୍ଯ୍ୟନ୍ତ ବି ଆମେ ବି ଯିଏ ଟିକେ ଟିକେ ଜାଣିଲେଣି, ଆମେ କଣ କରୁଛୁ, ସେଇ ମନ ପ୍ରାଣ ଶରୀର ବ୍ୟତୀତ ଆମେ ଅଧିକ ବିଶେଷ କିଛି ଜାଣିନୁ। ଚୈତ୍ୟ ସତ୍ତାକୁ ଯାହା ବି ଟିକେ ଟିକେ ରିଅଲାଇଜେସନ ଆସୁ, ଯଦି ବି ଟିକେ ଟିକେ ରିଅଲାଇଜେସନ ଆସୁନାହିଁ ନୁହେଁ, କିଛି କିଛିଟା ଆସୁଛି, କିନ୍ତୁ ଯୋଉ ରିଅଲାଇଜେସନ ଆସୁଛି ତାହା ହଉଛି ଅଳିକ କ୍ଷଣିକ, ଆଉ ଜାଣିଲେ ମଧ୍ୟ ଆମେ ତାକୁ କରୁନୁ। କିନ୍ତୁ ସିଏ କହୁଛନ୍ତି ତାରି ଭିତରେ ଯୋଉ ପତିତ ଆତ୍ମା କାହା ଭିତରେ ରହିଛନ୍ତି? ନିଶ୍ଚେତନା ଭିତରେ ରହିଛନ୍ତି। କାହିଁକି ନିଶ୍ଚେତନା ଭିତରେ ରହିଛନ୍ତି? କାରଣ ଏମାନେ ତାକୁ ସାଥ ଦଉନାହାନ୍ତି, ତାକୁ ଷ୍ଟ୍ରେଟ୍ କାମ କରିବାକୁ ଦଉନାହାନ୍ତି। ତେଣୁ ସେ ରହିକିରି କାମ କରୁଛି। ଫଲନ ବାଉଣ୍ଡଲେସ୍ ସେଲ୍ଫ ଆୱେକ୍ ବୋଲିକିରି ଶବ୍ଦ ଆପଣ ଶୁଣିଛନ୍ତି। ସଦା ସର୍ବଦା ତାର ଉତ୍ଥାନର ପ୍ରୟାସରେ ଜାରି ରଖିଛି। ପ୍ରତି ମୁହୂର୍ତ୍ତରେ ସେ କାମ କରୁଛି, ପ୍ରତି ମୁହୂର୍ତ୍ତରେ। ଯେମିତି ଆପଣଙ୍କୁ କହୁଛି, ନଦୀ ସ୍ରୋତ କେବେ ବନ୍ଦ ହୁଏ କି? କେବେ ବନ୍ଦ ହୁଏ? ସିଏ ତା ଚାଲିବା କଥା ଚାଲିଛି। ସୂର୍ଯ୍ୟ କିରଣ କେବେ ବନ୍ଦ ହବା ହୁଏନି। ଆଲୁଅ ଜଳିବା କଥା ଜଳୁଛି, ଆତ୍ମାର କାମ ଚାଲିବା କଥା ଚାଲିଛି, ପବନ ବହିବା କଥା ବହୁଛି, କୌଣସି ଜିନିଷ ବନ୍ଦ ହଉନାହିଁ। କିନ୍ତୁ ଆମେ ଯଦି ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ, ସଚେତନତା ଆମ ଭିତରେ ଆସିଯାଆନ୍ତା, ତାହେଲେ କଣ ହୁଅନ୍ତା ନା କାମଟା ତ୍ୱରାନ୍ୱିତ ହେଇଯାଆନ୍ତା। ଯିଏ ଲୁଚିକିରି କାମ କରୁଛି ସେ ଆସିଯାଆନ୍ତା ଏବଂ ଆମକୁ ଯୋଗ୍ୟ କରିକିରି ଆମକୁ ନେଇକିରି କରନ୍ତା। ତେଣୁ ଗୋଟିଏ ଦୀପ ତ ଆତ୍ମାର କାମ ସିଏ ତାର କରୁଛି, ଦିଗ ଦିଗ ହେଇକି ଜଳିବା ଆରମ୍ଭ କରୁଛି, ଦିଗ ଦିଗ ହେଇକିରି କାମ କରୁଛି। ତେଣୁ ସିଏ କଣ କରିବ ନା ସେ ଚୈତ୍ୟାଗ୍ନି ପ୍ରବଳ ବେଗରେ ପ୍ରଜ୍ୱଳିତ ହୁଅନ୍ତା। ଆଉ ଯେତେବେଳେ ଏକାଧିକ ଯେତେବେଳେ ସତ୍ତା ମିଶିଯାଆନ୍ତେ, ଗୋଟିଏ କାଉଁରିଆ କାଠିକୁ ଗଲା ତ ଆପଣଙ୍କର ଏବେ ଦୀପାବଳି ଥିଲା, କାଉଁରିଆ କାଠି ଜଳଉଥିଲେ, ଦୀପ ମାନେ ଇଏ କରୁଥିଲେ। ଗୋଟିଏ କାଉଁରିଆ କାଠି ଜଳେଇଲେ ଲାଇଟ୍ ତ ହୁଏ, କିନ୍ତୁ ଯଦି ଗୋଟେ ବଞ୍ଚ ଏକା ସାଙ୍ଗରେ ଯଦି ବିଡାଟାଏ ବାନ୍ଧିକିରି ଜଳେଇବା ଆରମ୍ଭ କରିବେ, ତାହେଲେ କଣ ହବ? ଅଧିକ ଆଲୁଅ ହବ, ଅଧିକ ସମୟ ଜଳିବ ଏବଂ ଆପଣମାନଙ୍କ ପାଇଁ ଅଧିକ ଆଲୋକ ଦବା ଆରମ୍ଭ କରିବ। ଗୋଟିଏ କ୍ୟାଣ୍ଡଲ ଧରିକି ଆପଣ ଯାଇକି ଯାଉଛନ୍ତି, ଯଦି ଏକାଥରେ 10ଟା କରୁଛନ୍ତି, ଗୋଟିଏ କାମ କରିବା ପାଇଁ ଜଣେ ଯାଉଛନ୍ତି, ଯଦି 10 ଜଣ ଯିବା ଆରମ୍ଭ କରିବେ, ତେଣୁ ସେ ଶୀଘ୍ର କାମ ହବା ଧୀରେ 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 ପ୍ରୋଗ୍ରେସିଭ ହବା ଆରମ୍ଭ କରିବ। ତେଣୁ ସେଇ ଯୋଉ ସିଏ କଣ ତାଙ୍କର ଲାଗିଛନ୍ତି। କିନ୍ତୁ ଆମେ ଯଦି ଅଧିକ ସଚେତନ ହେଇଯାଆନ୍ତୁ, ସିଏ କାମ ତାଙ୍କର ବନ୍ଦ ନାହିଁ। ଇଏ କାମ କରୁଛନ୍ତି, ସେ ଜାଣିଛନ୍ତି ମତେ ଗୋଟେ କାମ କରିବାକୁ ପଡିବ, ତାଙ୍କ ମିଶନ ଭିତରେ ରହୁଛି, ସିଏ ଜାଣନ୍ତି। କିନ୍ତୁ ଯଦି ଏଗୁଡା ସବୁ ମନ ପ୍ରାଣ ଶରୀର ତାକୁ ଯଦି ଯଥେଷ୍ଟ ଭାବରେ ସହାୟତା କରନ୍ତେ, ତାହେଲେ କାମଟା ତ୍ୱରାନ୍ୱିତ ହୋଇଯାଆନ୍ତା। ଉତ୍ଥାନର ପ୍ରୟାସରେ ସେ କଣ କରୁଛି, ଲାଗି ରହିଥାଏ। ତାପରେ କହୁଛନ୍ତି ଉର୍ଦ୍ଧ୍ୱର ସେଇ ଅବତରଣର ଚାପ ଫଳରେ, ଯେତେବେଳେ ସେ ଅବତରଣ କରୁଛି ତା ଚାପଟା ହବନି। ଗୋଟେ ମନେ କରନ୍ତୁ ପଥରଟା ହିଁ ଆପଣଙ୍କ ଗୋଡ ତଳେ ଅଛି, ଗୋଡଟା ଉପରେ ପଥର ଉପରେ ଆପଣ ଠିଆ ହେଇଛନ୍ତି, ଆପଣଙ୍କ ଚାପ ପଥର ଉପରେ ପଡୁଛି। କିନ୍ତୁ ଓଲଟା ହେଇଥିବ କଣ ନା ଅବତରଣ ଯେତେବେଳେ କରୁଛି, ଅବତରଣ କାହା ଉପରେ କରୁଛି? ଉପରୁ ପଡୁଛି, ଆପଣଙ୍କ ମୁଣ୍ଡ ଉପରେ ଯେତେବେଳେ ପଡୁଛି, ଚାପଟା ଆପଣଙ୍କ ଭିତରେ ଅଧିକ ହଉଛି। ସେତେବେଳେ କଣ ହଉଛି ନା ଅବତରଣର ଚାପ ଫଳରେ ଆତ୍ମାର ଅଭ୍ୟୁତ୍ଥାନର ପ୍ରକ୍ରିୟା କଣ ହଉଛି, ତ୍ୱରାନ୍ୱିତ ହଉଛି। ଉପରୁ ଚାପ ପଡୁଛି, ଆଉ ଶୋଇପାରିବନି, ଲୁଚିକିରି ରହିପାରିବନି, ତତେ ମିଶନଟା ଫୁଲଫିଲ କରିବାକୁ ପଡିବ। କେତେ ଦିନ ଆଉ ଏମିତି ଘର ଭିତରେ ଶୋଇକିରି କାମ କରୁଥିବୁ? କାମ ତ କରୁଛି, କେତେ ଦିନ ଏମିତି ଚାଲିଥିବ? ମନ ପ୍ରାଣ ଶରୀର ତା ବାଟରେ ଥିବେ, ତୁ ଲୁଚିକିରି କାମ କରୁଥିବୁ, ଏସବୁ ଜିନିଷ ହେଇପାରିବନି। ତେଣୁ କଣ କରିବ? You have to come forward, ବାହାରକୁ ତତେ ଆସିବାକୁ ପଡିବ। ଏବଂ ସମୟ ଆସିକିରି ପହଞ୍ଚିଗଲାଣି, ଟାଇମ is two high, ଏଥିରେ ଆଉ ମାନେ ଲୁଚା ଛପା ନାହିଁ। ତେଣୁ ଅଭ୍ୟୁତ୍ଥାନର ପ୍ରକ୍ରିୟା କଣ କରିବ ନା ତ୍ୱରାନ୍ୱିତ ହେଇଥିବ। ଆତ୍ମାର କ୍ରମବୃଦ୍ଧିଶୀଳ ପରିପ୍ରକାଶର ସେହି ସୃଷ୍ଟିକାରୀ ବାକ୍ର ପ୍ରଥମ ବର୍ଣ୍ଣଟି ହେଲା ଏକ ଲକ୍ଷଣ ସଦୃଶ। ସେଇ ଯୋଉ ବର୍ଣ୍ଣ ଏକ ଲକ୍ଷଣ, ସେଇ ସିମ୍ପଟମଟା ଫୁଟି ଆସିଲା ପରେ କହିଲେ ନା, ମାନେ ଯେମିତି ଓଲଟା କହନ୍ତି, ଭଜନକୁ ଛାଡି ରାଧା ଗାଉଛି କବାଲି, ତଳକୁ ଚାଲି ଯାଉଛି। ହଠାତ୍ ଦେଖିବ ଗୋଟେ ଲୋକ ତାର କଣ ଖରାପ ଥିବ, ତା ଭିତରେ କଣ କରିବ, ଆସିକିରି କଣ କରିବ, ନୂଆ ଜିନିଷ, ନୂଆ ବୁଦ୍ଧି, ନୂଆ ଜ୍ଞାନ, ନୂଆ ମନ୍ତ୍ର, ଏସବୁ ଅଭ୍ୟୁଦୟ ହବା ଆରମ୍ଭ କରିବ। ତେଣୁ ସେଇଭଳିଆ ହଉଛି କଣ କହୁଛି, ସେଇ ଯୋଉ ସୃଷ୍ଟିକାରୀ ପ୍ରଥମ ବାକ୍ଟା ହଉଛି କଣ ତାର ପ୍ରଥମ ଲକ୍ଷଣ। କାରଣ ଏସବୁ ଜିନିଷ ନଥିଲା, ଯୋଉ କଥା ଗୋଟେ ଯୋଉ ବାକ୍ଟେ ବାହାରୁଥିଲା ସେଟା ହଉଛି ଆମର ଇଏ ମନର ପ୍ରସାରିତ ବାଣୀ, ଇଏ ବୁଦ୍ଧି ବିବେକର ବାଣୀ ଆମ ଭିତରେ ଥିଲା, ଯୋଉଟା ସୀମିତତା ଥିଲା। କିନ୍ତୁ ଧୀରେ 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 ଆମେ କଣ କରୁଛୁ, ସେ ଯୋଉ କହୁଛି ନା ପରିବର୍ତ୍ତନ ଆସୁଛି, ସୃଷ୍ଟିକାରୀ ବାକ୍ ତାର କଣ ହଉଛି ନା ପରିପ୍ରକାଶ, କ୍ରମବୃଦ୍ଧିଶୀଳ ପରିପ୍ରକାଶ।
ଧୀରେ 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 ସେ ପ୍ରକାଶ ହଉଛି, ସେ ବାଣୀ ଆସୁଛି। ତାର ଲକ୍ଷଣ ହଉଛି ଏ ବାଣୀ ଆସିକିରି ପହଞ୍ଚିଲାଣି, ଯୋଉ ପ୍ରଚାର ଉଲ୍ଟା ହେଇସାରିଲା ପରେ ଦୁନିଆଟା କଣ କରୁଛି, ଧୀରେ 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 ବଦଳିବା ଆରମ୍ଭ କରୁଛି। ତାହା ଏକ ଅଦ୍ଭୁତ ସଂକେତ, ସିମ୍ବଲ, ସିଗ୍ନାଲ, ଅଦ୍ଭୁତ ସଂକେତ ତଥା ପ୍ରତିଶ୍ରୁତି ପରି କାମ କରେ। ପ୍ରତିଶ୍ରୁତି ପରି କଣ କାମ କରାଯାଉଛି? ଭଗବାନ ଆମକୁ ଦେଇଥିଲେ, ପଠେଇଥିଲେ, ସେତେବେଳେ କେହି ଜନ୍ମ ନେବା ପାଇଁ କାହିଁ ଅନ୍ଧାର ଭିତରକୁ ଯିବୁ, ଯୋଉ ଦାରି ଭିତରେ ଯାଇକିରି ପଶିକିରି କାଦୁଅ ମାଦୁଅ ହେଇକିରି ଆସିକିରି ପହଞ୍ଚିଛୁ, ଗତ କାଲି ଯାଇଥିଲୁ, ସେଇ ଜିନିଷ, ସେଇ ପରାଭବ, ସେଇ ଯନ୍ତ୍ରଣା, ତାରି ଭିତରେ ଛଟପଟ ହେଇକିରି ଆସିଥିଲୁ, ଆଜି କାହିଁକି ଯିବୁ? କିନ୍ତୁ ତଥାପି ଭଗବାନ କହୁଛନ୍ତି ନାଇଁ, ତ ଯିବାକୁ ପଡିବ। କାହିଁ, କଣ କରିବି? ନା ନା, ତୁ ଯା। Failure is the pillar of success. କାଲି ଯାହା ଥିଲା ଆଜି ପରିସ୍ଥିତି ବଦଳିଯିବ। କାଲି ଯୋଉ ସହାୟତା ମିଳିଥିଲା ଆଜି ତାଠାରୁ ଅଧିକ ସହାୟତା ମିଳିଯିବ। ଯେତେବେଳେ ଭଗବାନ ଆପଣଙ୍କୁ କାମ ପାଇଁ ପଠଉଛନ୍ତି, ମା ଯେତେବେଳେ ଆପଣଙ୍କୁ କାମ ପାଇଁ ପଠେଇଥିବେ, ସେତେବେଳେ ଦୁଇଟା ଜିନିଷ ଦେଇଥିବେ, ଫୋର୍ସ ଦେଇଥିବେ, କନସିୟସନେସ୍ ଦେଇଥିବେ, ଗୋଟେ ଶକ୍ତି ଦେଇଥିବେ, ଗୋଟେ ଚେତନା ଦେଇକିରି ପଠେଇଥିବେ। ତେଣୁ ସେ ହୁଏତ ଗୋଟିଏ ଦିନରେ ଆପଣ ସକ୍ସେସ୍ ଖୋଜି ପାଉନାହାନ୍ତି, କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ତାକୁ ସବୁ ଯାକ ଅନୁଭବ କରିପାରିବେ ଏବଂ ତାକୁ ଦେଖିପାରିବେ। ଅଦ୍ଭୁତ ସଂକେତ ତଥା ପ୍ରତିଶ୍ରୁତି ପରି କାମ କରୁଛି। ଆସିଲାଣି, ସିମ୍ପଟମ ପାଇବେ, ଦୁନିଆଟା ବଦଳୁଛି, ରଙ୍ଗ ବଦଳୁଛି, ପରିବର୍ତ୍ତନର ଚିହ୍ନ ଆପଣ ଦେଖୁଛନ୍ତି, ସବୁ ବଦଳିବା ଭଳି ଲାଗୁଛି। ଏବଂ ବିବର୍ତ୍ତନର ପ୍ରକାଶମାନ ଶେଷ ପରିଣତିକୁ କଣ ହଉଛି ନା ଆରମ୍ଭରୁ ଧାରଣ କରି ରଖିଥାଏ। ତାରି ଭିତରେ ଥାଏ, ତାରି ଭିତରେ ଥାଏ। ମଞ୍ଜିଟା କଣ? ମଞ୍ଜିଟା କଣ? ସେ ଗୋଟେ ଗଛ ଫଳ ହେଇକିରି ତା ଭିତରେ ମଞ୍ଜି ଆସିଲା ନା ନାହିଁ? ପୁଣି ସେଟା ଯେତେବେଳେ ଓଲଟା ହେଇଯାଉଛି କଣ ନା ସେଇ ମଞ୍ଜିରୁ ଗଛ ଧୀରେ ଧୀରେ ଗଛ ଉଠି ଫଳ ମାନେ ପତ୍ର ଧରି ଫୁଲ ହେଇ ଫଳ ହେଇକିରି ତା ଭିତରୁ ପୁଣି ମଞ୍ଜି ହଉଛି। ତେଣୁ କହିପାରିବେ ନା କୋଉଟା କାହାଠାରୁ ତିଆରି ହେଇଛି, କୋଉଟା କାହାଠାରୁ ତିଆରି ହେଇଛି କିଛି ଜାଣିପାରିବେନି। କାରଣ କିନ୍ତୁ ଏଠି ଆମେ ଯୋଉ ଦେଖୁଛୁ ପରମାଣୁ ପରିଣାମ, ରେଜଲ୍ଟଟା, ଆଉଟପୁଟଟା, ସେ ଆରମ୍ଭରୁ ତାକୁ ଧାରଣ କରିକି ଭିତରେ ରଖିଛି। ସେ ନିଜ ଭିତରେ ସେଇ ଯୋଉ କଣଟା ଘଟିବାକୁ ଯାଉଛି, କଣ ହବାକୁ ଯାଉଛି, ସେ ସବୁ ନିଜ ଭିତରେ ସବୁ ଯାକ ସଂକେତକୁ ସେ ଧରିକି ରଖିଥିଲା। କିନ୍ତୁ ପ୍ରକାଶ ପାଉନଥିଲା, କାହିଁକିନା ସମୟ ଆସିକିରି ପହଞ୍ଚିଥିଲା। सबका जाने आने का एक वक्त होता है। ସେଇ ଯୋଉ ସମୟ ଯେତେବେଳେ ନ ଆସିଛି, ସେ ଯୋଉ ସମୟ ଯେତେବେଳେ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ କଣ କରିବା ନା ଜାଣିପାରିବାନି। ଦୁଇଟା ଲାଇନ ମୁଁ ଆପଣଙ୍କୁ କହୁଛି, ଶ୍ରୀ ଅରବିନ୍ଦ ଅନ୍ ଭିକ୍ଟ୍ରି, ଗୋଟେ ଦିଟା ଲାଇନ ମୁଁ ଆପଣଙ୍କୁ ଖାଲି କହୁଛି ଭିକ୍ଟ୍ରି ଉପରେ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଦିଟା ମେସେଜ ଆପଣଙ୍କୁ ଖାଲି କହିବା। କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଏଠି କହିଲେ ଯେ victory, each victory gained over oneself means a new strength to gain more victories. ଆମେ କଣ କରୁଛୁ ନା ସମସ୍ତେ ଅନେଇଛୁ, ଆଶା କରୁଛୁ ଯେ ଆମ କିଏ ଆଣିକି ଆମକୁ ଦେଇ ଦେଇକି ପଳାନ୍ତେ କି, ସବୁ ଯାକ ଦେଇ ଦେଇକିରି ପଳାନ୍ତେ କି, ବାପା ପଇସା, ବାପା ଇଏ, ବାପାର ଘର, ମା ରୋଷେଇ, ୟାକୁ ତାରି ଭିତରେ ଆମେ ଜୀବନଟା ମାନେ ଚାଲି ଅଲମୋଷ୍ଟ ସେଥିରେ ଚାଲିଯାଇଛି। କିନ୍ତୁ ଯଦି ଆପଣ ଗୋଟିଏ ଦିନ ଦେଖିବେ, ନିଜେ ଯଦି ରୋଷେଇ କରି ଖାଇବା ଆରମ୍ଭ କରିବେ, ନିଜ ପଇସାରେ ଖାଇବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ବହୁତ ଖୁସି ଲାଗିବ। ତେଣୁ ସେଥିପାଇଁ କହୁଛନ୍ତି, ଯଦି ଆଜି ଗୋଟେ ଜିନିଷ କରିକି ସକ୍ସେସଫୁଲ ହେଇଗଲା, କାଲି ଆଉ ଗୋଟେ ଜିନିଷ କରିବାକୁ ସକ୍ସେସଫୁଲ ମାନେ ଏତେ ଲାଗିବେ। ସେଥିପାଇଁ କହୁଛନ୍ତି କଣ, ଇଚ୍ ଭିକ୍ଟ୍ରି, ପ୍ରତ୍ୟେକ ବିଜୟ, ଗେନ୍ଡ ଓଭର ୱାନ୍ ସେଲ୍ଫ। ଯୋଉ ଭିକ୍ଟ୍ରିଟା ତ ଆପଣ ଯୁଦ୍ଧ କରିବାକୁ ଯାଇକି ମହାଭାରତ ଯୁଦ୍ଧରେ ଠିଆ ହେବେନି କି ଆଉ କାହା ସାଙ୍ଗରେ ଠେଙ୍ଗାବାଡ଼ି ଧରି ଯିବା ଦରକାର ନାହିଁ, କୋଉ ଦେଶ ବିରୁଦ୍ଧରେ ବମ୍ ପକେଇବାକୁ ଯିବେ ନାହିଁ। ଓଭର ୱାନ୍ ସେଲ୍ଫ, ନିଜ ଉପରେ, means new strength to gain more victories. ଗୋଟେ ନୂଆ ଶକ୍ତି ଆସୁଛି କଣ କରିବା ପାଇଁ? ଟୁ ଗେନ୍ ନ୍ୟୁ ମୋର ଭିକ୍ଟ୍ରିଜ, ଅନେକ ବିଜୟ ପାଇଁ, ଅଧିକ ବିଜୟ ଲାଭ କରିବା ପାଇଁ ଇଏ ହଉଛି ଆପଣଙ୍କ ପାଖରେ ଶକ୍ତି ସଞ୍ଚାର ହଉଛି। One can not have the crown of spiritual victory. ଇଏ ହଉଛି ଅର୍ଡିନାରୀ ଭିକ୍ଟ୍ରି କଥା ହଉଛି। ଗୋଟେ ରାଜ୍ୟ ବିଜୟ କଲେ ଆହୁରି ବଢିଗଲା ସ୍ପୃହା, ଆଉ ଗୋଟେ ରାଜ୍ୟକୁ ଯିବେ, ତାପରେ ଗୋଟେ ରାଜ୍ୟକୁ ଯିବେ, ଏମିତି ହବ, ଧୀରେ ଧୀରେ ଶକ୍ତିଶାଳୀ ହବ, ସଂଖ୍ୟା ବଢୁଥିବ, ସମୃଦ୍ଧି ବଢୁଥିବ, ସୈନ୍ୟ ବଢୁଥିବେ, ତାକତ ବଢୁଥିବ, ପଇସା ବଢୁଥିବ, ସବୁ ଯୋଉ ଜିନିଷ ହଉଥିବ। ତେଣୁ ତାପରେ ପରେ ଆଉ ଗୋଟାକୁ ଯାଉଥିବେ। କିନ୍ତୁ ଆଉ ଗୋଟେ ଅଛି spiritual victory. One can not have a crown of spiritual victory without the struggle. ସଂଘର୍ଷ ନ କରିକି ତ କେହି ଆସନ୍ତି। ସଂଘର୍ଷ ମାନେ ମୁଁ କହୁନି ସ୍ପିରିଚୁଆଲ ଭିକ୍ଟ୍ରି ତ ଇଏ ସବୁଥିରେ ତ ସଂଘର୍ଷ କରୁଛନ୍ତି, ସବୁ ବିଜୟ ପଛରେ ସଂଘର୍ଷ। କିନ୍ତୁ ଏଠି ଯୋଉ ସଂଘର୍ଷ କରୁଛନ୍ତି, ଏଇ ଯୋଉ ଆଧ୍ୟାତ୍ମିକ ସଂଘର୍ଷ ଯୋଉ ପ୍ରତି ମୁହୂର୍ତ୍ତରେ ଆପଣମାନେ ଫେସ୍ କରୁଛନ୍ତି, or reach the heights without ascent. ନ ଚଢିକିରି କେହି କେବେ ସେ ଶିଖରରେ ପହଞ୍ଚି ଯାଇପାରିବେ ନାହିଁ। ଯଦି ଭଗବାନ ନେଇକି ଛାଡ଼ିଦେଲେ ସେଟା ତ ଅଲଗା କଥା, ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳଂ। କିନ୍ତୁ ଯଦି ହାଇଟ୍ସକୁ ଯିବେ ତାହେଲେ କଣ କରିବେ? ଆସେଣ୍ଡ କରିବେ, ଚଢିବା ଆରମ୍ଭ କରିବେ। ଆଣ୍ଡ it's labour. କଣ କରିବେ? ଆସେଣ୍ଡ କରିବେ ଆଉ ଲେବର କରିବେ, ତାପରେ କଣ କରିବେ? ଚଢିକିରି ଯାଇକିରି ସେ ହାଇଟ୍ରେ ପହଞ୍ଚିବେ। ସେଇଭଳିଆ ଯଦି ସ୍ପିରିଚୁଆଲ କ୍ରାଉନ୍ ଅଫ ଭିକ୍ଟ୍ରି ପାଇବେ କଣ? ୱିଦାଉଟ୍ ଷ୍ଟ୍ରଗଲ। ତେଣୁ ସଂଘର୍ଷ ସବୁଆଡେ ରହିଛି। ଏ ସଂଘର୍ଷ ଯେ କେବଳ ଏଇଠି ଅଛି ନୁହେଁ, ଏଇଟା ହଉଛି ଗୋଟେ ବିଶ୍ୱର ସଂଘର୍ଷ। ସେଠି ସଂଘର୍ଷ କରି ଉପରକୁ ଯିବାକୁ ପଡିବ। And struggle is there, struggle is there. Shri Aurobindo ଲେଖୁଛନ୍ତି, struggle is there and pang divine. ଯନ୍ତ୍ରଣା ମଧ୍ୟ ଅଛି, କିନ୍ତୁ ସେଥିରେ ଉନ୍ନତି ହଉଛି କଣ ନା ପ୍ୟାଙ୍ଗ ଡିଭାଇନ, ଦିବ୍ୟ ଯନ୍ତ୍ରଣା। ଯେତେବେଳେ ଏକ୍ଜାମ୍ପଲ ନଉଥିବେ, ଯେତେବେଳେ ଆପଣଙ୍କର ବାଳିଙ୍କ ସହିତ ସୁଗ୍ରୀବ ଯେତେବେଳେ ଲଢେଇ କରିବାକୁ ଯାଉଛନ୍ତି, ମାଡ଼ ଖାଉଛନ୍ତି, କ୍ଷୋଭ ଆସୁଛି ରାମଙ୍କ ଉପରେ, ଆସିକି ଇଏ କରୁଛନ୍ତି, ମୁଁ ତ ଜାଣିଛି ମାଡ଼ ଖାଇଛି, ମୁଁ ତ ପାରିବିନି, ଯାଉନଥିଲି, ମତେ କାହିଁକି ପଠେଇଲ? ରାମଚନ୍ଦ୍ର ପୋଛି ହାତ ମାରି ଦଉଛନ୍ତି, ସବୁ ଯାକ ଯନ୍ତ୍ରଣା ପଳେଇ ଯାଉଛି। ସେଇଠି ସେ ଭାବୁଛନ୍ତି କଣ ନା ସିଏ ଯୋଉ ଭିକ୍ଟ୍ରି ଅପେକ୍ଷା ଆଉ ଗୋଟେ ବଡ ଭିକ୍ଟ୍ରି ପାଉଛି। କାରଣ ଯଦି ମୁଁ ଥରେ ଯାଇଥାନ୍ତି, ସେ ମାରି ଦେଇଥାନ୍ତେ, ତାହେଲେ ମୁଁ ବିଜୟ କଣ ପାଇନଥାନ୍ତି କି ସ୍ୱାଦ କଣ ପାଇନଥାନ୍ତି କି ସ୍ପର୍ଶ କଣ ପାଇନଥାନ୍ତି, କୃପା ମୋ ଉପରେ ବର୍ଷି ନଥାନ୍ତା। କିନ୍ତୁ ଏଇଟା କରିସାରିଲା ପରେ କଣ ହେଲା ନା ନ୍ୟାଚୁରାଲି ମୁଁ ଫିଲ୍ କଲି ଯେ କୃପା କଣ ବୋଲିକିରି ମୁଁ ଫିଲ୍ କଲି। ଏଇ ଯୋଉ ଜିନିଷ ମତେ ଆସିକି ଦେଖାଗଲା। ଯାହା ପଢିଲେ ତାକୁ ଦୁଇଟା ଲାଇନ ଆଉ ଦେଖିବା। Privy to a Samit Victory's vast descent. Descent ହଉଛି କଣ ଗୋଟେ? ଏଇଠି ଦେଖନ୍ତୁ, ସାଇମଲଟେନିୟସଲି ଦୁଇଟା ଜିନିଷ ହେଇଛି। ସମିତ ଭିକ୍ଟ୍ରିସ୍ ଭାଷ୍ଟ ଡିସେଣ୍ଟ ତଳକୁ ଆସୁଛି, ସାଇମଲଟେନିୟସଲି କଣ ହଉଛି ନା portent of the soul's immense ascent, uprise. ସୋଲର immense ଅପରାଇଜ କରୁଛି, ଏପଟରେ ଆସେଣ୍ଟ ହଉଛି। ଡିସେଣ୍ଟ ହଉଛି କଣ ନା ଭିକ୍ଟ୍ରିସ୍ କଣ ସମିତ ଭିକ୍ଟ୍ରିସ୍ ଗ୍ରେଟ୍ ଡିସେଣ୍ଟ। ସେପଟରେ ଡିସେଣ୍ଟ ହଉଛି, ଏପଟରେ ଆସେଣ୍ଟ ହଉଛି। ଇମେନ୍ସ ଆସେଣ୍ଟ ବୋଲିକିରି ଇମେନ୍ସ ଅପରାଇଜ। ଡିସେଣ୍ଟ ହଉଛି କଣ ନା ସମିତ ଭିକ୍ଟ୍ରିସ୍ ଭାଷ୍ଟ ଡିସେଣ୍ଟ। ଦୁଇଟା ଯାକ ସାଇମଲଟେନିୟସଲି ଚାଲୁଛି, ତାକୁ ବର୍ଣ୍ଣନା କରାଯାଇଛି। କଣ ହଉଛି? The evolving entity is secretly and କଣ ହଉଛନ୍ତି ପୋଟେଣ୍ଟଲି ଆୱେୟାର। ସେ ଜାଣିଛନ୍ତି, ସିକ୍ରେଟଲି ଗୁହ୍ୟ ଭାବରେ ଜାଣିଛନ୍ତି ଏବଂ ପୋଟେଣ୍ଟଲି ସାମର୍ଥ୍ୟ ଭାବରେ, ସାମର୍ଥ୍ୟ ଅଛି, ଜାଣିଛନ୍ତି ଯେ ଏଇଟା ଘଟିବାକୁ ଯାଉଛି, ଏଇ ଆମେ କରିବାକୁ ଯାଉଛି। ଅନ୍ୟମାନେ ଜାଣିନାହାନ୍ତି। ଗୋଟେ ଚାଲିଛନ୍ତି, ସମସ୍ତେ ଯାଉଛନ୍ତି, ସୈନ୍ୟ ସାମନ୍ତ ଯାଉଛନ୍ତି, ଚାଲ ଯୁଦ୍ଧ କରିବାକୁ ଯିବ, ଖାଇ ପିଇକି ତ ବସିବୁ, ଚାଲ ଯୁଦ୍ଧ କରିବା। କିନ୍ତୁ ପ୍ଲାନ୍ ରହୁଛି ସବୁ ଯାକ କାହାର? ରାଜା ପ୍ଲାନ୍ ଅଛି, ସୈନିକ ଯାଇକି ଲଢେଇ କରୁଛି, ସେଟା ଆଗରୁ ସବୁ ପ୍ଲାନ୍ ହେଇକି ରହିଛି, ସେ ଜାଣିଛନ୍ତି। ଏଠି ମଧ୍ୟ ସେଇଭଳିଆ ସେ ଚିନ୍ମୟୀ ଶକ୍ତି ଆସିଛନ୍ତି, ପ୍ଲାନ୍ କରିକି ଆସିଛନ୍ତି, secretly and potently aware in spite of all apparent density of the unconsciousness. ବାହାରେ ଯୋଉଗୁଡାକ ଲେଖୁଛନ୍ତି, ଅନକନସିୟସନେସ୍ ପୁଣି ଆପାରେନ୍ସି ଦେଖାଯାଉଛି, ସତ୍ୟଟା ଜଣା ପଡୁନି। ପୁଣି କଣ ହଉଛି ନା ଅନକନସିୟସନେସ୍ ତା ଭିତରେ ଥାଇ ପ୍ରୋସେସ ଅଫ ଅଲ୍ଟିମେଟ ଫୁଲଫିଲମେଣ୍ଟ, ତାରି ଭିତରେ କଣ ହଉଛି? ଶେଷରେ ବିଜୟ ସୁନିଶ୍ଚିତ। ଯେମିତି ମା କହିଲେ, "At the end of the tunnel there is light." ସୁଡ଼ଙ୍ଗ, ଅନ୍ଧକାର ସୁଡ଼ଙ୍ଗର ଶେଷରେ ଆଲୋକ ଅଛି, ବିଜୟର, ଯୁଦ୍ଧର ଶେଷରେ ବିଜୟ ଅଛି। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ମୂଳରୁ ଯୁଦ୍ଧ କରିନା, ଖାଲି ମତେ ବିଜୟ ଦେଇଦିଅ। ଦେଇଦେଲେ ବି କଣ ଏନ୍ଜୟ କରିପାରିବେ କି? ପଇସା ରୋଜଗାର କରିଥିବେ, ଖଟିକିରି ପରିଶ୍ରମ କରିକି ରୋଜଗାର କରିଥିବେ, 10 ଟଙ୍କା ରୋଜଗାର କରିଥିବେ, ଆଉ ମା ପାଖରୁ 100 ଟଙ୍କା ମାଗିକିରି ନେଇଯାଇଥିବେ। ଦିଟା ଭିତରେ ଯେତେବେଳେ ଖର୍ଚ୍ଚ କରିବେ, ଯେତେବେଳେ ଏନ୍ଜୟ କରିବେ, ତାକୁ ଦେଖିବେ ଦିଟା ଯାକର ମାନେ କଣ ହଉଛି, ଅଲଗା ପ୍ରକାର ଲାଗିବ। ପ୍ରଥମ ପ୍ରଥମ ତ ମା ବାପାଙ୍କ ପଇସାରେ ଚାଲିଛନ୍ତି, କିନ୍ତୁ ତାପରେ ଦେଖିବେ ବଦଳିବ। A massive downflow of the spirit following the breakup of the last barrier of ignorance. Massive, ଇଏ ଯୋଉ ଅଜ୍ଞାନତା ଅଛି, ଇଏ ହଉଛି କ୍ଷଣିକ, ସ୍ତମିତ, ବହୁତ ଦେଖା ହଉଛି, ଘଞ୍ଚ ଦେଖା ହଉଛି। କିନ୍ତୁ ତା ଭିତରକୁ ଯିଏ ଖସିବ, ସିଏ କି ନା immense descent, immense descent, massive downflow of the spirit. ଖୁବ ଜୋରରେ ଆସିବା ଆରମ୍ଭ କରିବ, ନିଶ୍ଚେତନାକୁ, ଅଜ୍ଞାନତାକୁ ଭାଙ୍ଗିଦବ, ଅନ୍ଧାରକୁ ଦୂରେଇ ଦବ, ତ ବଦଳିଯିବ। ତ the ascent from which from below. ସିଏ ଯେତେବେଳେ ଆସିକିରି ପହଞ୍ଚିବ, ଭାଙ୍ଗିବା ଆରମ୍ଭ କରିବ, ଯେତେବେଳେ ବ୍ୟାରିୟର ଭାଙ୍ଗିଯିବ, ସେତେବେଳେ କଣ କରିବ? ତଳେ ଯିଏ ଅଛି ସେ କଣ କରିବ? ତାର ଆସେଣ୍ଟ ହବା ଆରମ୍ଭ କରିବ। ତାକୁ ଆଉ କେହି ଅଟକେଇବେ ନାହିଁ। ଯୋଉ ଯିଏ ଲୁଚିକିରି ରହିଛି, ବିହାଇଣ୍ଡ ଦ ଭେଲ ଯିଏ କାମ କରୁଛି ଲୁଚିକିରି, ଇନ୍ ଗାଇଜ ଯିଏ ଲୁଚିକିରି ଛଦ୍ମବେଶରେ କାମ କରୁଛି, ସେ ସବୁ ଯାକ ଛାଡି ଦେଇକିରି କଣ କରିବ? ଆଗକୁ ଆସିବେ ଏବଂ ତଳୁ କାମ ହବା ଆରମ୍ଭ କରିବ ଉପର ଆଡକୁ। ଇନ୍ ଏ ରେଜଲ୍ଟ କଣ ହବ ନା free winging of the soul into the infinities of the eternal. So ଧୀରେ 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 କଣ କରିବ ନା ବିବର୍ତ୍ତନ ହବ। ସୋଲଟା କଣ କରିବ ନା ଫ୍ରି ୱିଙ୍ଗିଂ, ପର ଲାଗିଲେ ଯେମିତି ଉଡ଼ିବା ଆରମ୍ଭ କରନ୍ତି ୱିଙ୍ଗ, ସେମିତି କଣ କରିବ? ମୁକ୍ତ ଭାବରେ ଉଡ଼ିବା ଆରମ୍ଭ କରିବ। ପକ୍ଷୀଟା ଯେପର୍ଯ୍ୟନ୍ତ ପଞ୍ଜୁରୀ ଭିତରେ ଥିବ, ସେ ପର୍ଯ୍ୟନ୍ତ ତାର ମୁକ୍ତି କିଛି ନଥିବ। ତାରି ଭିତରେ ଉଠୁଥିବ, ଫଡ଼ ଫଡ଼ ହଉଥିବ, ବୁଲି ଯାଉଥିବ, ବୁଲୁଥିବ, ଯାଉନଥିବ। ପିଲାଟା ଯେପର୍ଯ୍ୟନ୍ତ ଘର ଭିତରେ ଆପଣ କବାଟ ଦେଇକିରି ବନ୍ଦ ସେ ପର୍ଯ୍ୟନ୍ତ ସେଇ ଘର ଭିତରେ ବହୁତ ସେ ଭାବୁଥିବ ମୁଁ ପୃଥିବୀରେ ସବୁ ଯାକ ଜାଣିଛି। କିନ୍ତୁ ଗୋଟେ ଥର ଯେତେବେଳେ ବାହାରକୁ ଆସିବ, ବାହାରର ଯେତେବେଳେ ବାତାବରଣ ଭିତରେ ମିଶିଯିବ, ସୂର୍ଯ୍ୟ ଚନ୍ଦ୍ର ଆଲୋକକୁ ସଂସ୍ପର୍ଶରେ, ପବନର ସଂସ୍ପର୍ଶରେ ଆସିବ, ସେତେବେଳେ ଦେଖିବ, ଜାଣିବ ଗୋଟେ କେତେ ବିରାଟ ବିଶାଳତା ଧୀରେ ଧୀରେ ଅନୁଭୂତି ହଉଛି। Infinities of the eternal. Its vibrations are, ପ୍ରଥମେ ହଉଛି କଣ? ୱିଙ୍ଗ ଲାଗିବ, ତାପରେ ମାନେ ଡେଣା ଲାଗିବ, ତାପରେ କଣ ହବ ନା ଘୂର୍ଣ୍ଣନ ହବା ଆରମ୍ଭ କରିବ, ଯୋଉ କହୁଛନ୍ତି ୱିଙ୍ଗିଂ ଅଫ the sole. ତାର ପରବର୍ତ୍ତୀ ଅବସ୍ଥାରେ କଣ ନା ଭାଇବ୍ରେସନ୍ସ, କମ୍ପନ, ଭାଇବ୍ରେସନ ହବ। Vibrations are first stair of the ascent in the making. ଯୋଉ ସୃଷ୍ଟିର ଆସେଣ୍ଟ ଇନ୍ the କଣ ହଉଛନ୍ତି first stair of the ascent of the making, ascent in the making, in the making, in the breaking. In the breaking ମାନେ ଯୋଉଠି ଯାଉଛି, ରସାତଳକୁ ଯାଉଛି, ଡାଉନୱାର୍ଡକୁ ଆସୁଛି। ଯେତେବେଳେ ଇନ୍ the making, ଯେତେବେଳେ ସୃଷ୍ଟି ହଉଛି, ଯେତେବେଳେ ଉର୍ଦ୍ଧ୍ୱମୁଖୀ ହଉଛି, ଆସେଣ୍ଟ ହଉଛି, ସେତେବେଳେ ହଉଛି କଣ ନା ଫାଷ୍ଟ ଷ୍ଟାୟାର ୱିଙ୍ଗିଂ, ପର ଲାଗୁଛି। ତାପରେ କଣ ହଉଛି ନା ସୋଲର ଷ୍ଟାୟରିଂ ଆସିବା ଆରମ୍ଭ କରୁଛି। First stair of the ascent, ସେଇ ଯୋଉ ଅଭ୍ୟୁତ୍ଥାନ, ତାର ପ୍ରଥମ ପଦକ୍ଷେପ, ପ୍ରଥମ ଇଏ ସ୍ୱରୂପ, ସେ କଣ କରୁଛି ନା ଘୂର୍ଣ୍ଣନ ହେଇକିରି ଉପରକୁ ଉଠିବା ଆରମ୍ଭ କରୁଛି। ଆସେଣ୍ଟ ଇନ୍ the making ସେ ସୃଷ୍ଟି ହଉଛି, ଯିଏକି ଆରି ଭିତରେ ଥିଲା, ଇନକନସିୟସ ଭିତରେ ରହିଥିଲା। ଖସିରେ ଉଠିବାକୁ ଯିବାକୁ ଯେତେବେଳେ ଆରମ୍ଭ କଲା, କେତେବେଳେ ନା ଯେ ଯୋଉ ଶକ୍ତି ଫକ୍ତି ଗୁଡାକ ଆସୁଥିଲେ, ଏମାନେ ତାକୁ ବାଧା ଦଉଥିଲେ। କିନ୍ତୁ ସେ ଶକ୍ତି ଯେତେବେଳେ ଆସିକିରି ପହଞ୍ଚିଲେ, ସେ ଜାଣିଛି ମୁଁ ଆସିଛି, ଇଭଲଭିଂ ଏଣ୍ଟିଟି, ସେ ଦେଖିଛନ୍ତି, ସେ ଜାଣିଛନ୍ତି ମୁଁ ଆସିଛି ଏଇଥିପାଇଁ। ଫାଷ୍ଟ ଜିନିଷ ତ କଣ କରିବ ନା ଭାଙ୍ଗିବାକୁ ପଡିବ ଏଇ ଯୋଉ ନିଶ୍ଚେତନା, ଏଇ ଯୋଉ ଇନର୍ସିଆ, ୟାର ଯୋଉ ବନ୍ଧନ ଅଛି, ଏଗୁଡାକୁ କଣ କରିବ? ପ୍ରଥମେ ୟାକୁ ଧର୍ମ ହଉଛି ତାକୁ ବାଡେଇକି ଭାଙ୍ଗିବାକୁ ପଡିବ। ଥରେ ଭାଙ୍ଗିଦେଲା ପରେ ଯେତେବେଳେ ତାଲା ଖସିଯିବ, ଯେତେବେଳେ ତାଲାଟା ଭାଙ୍ଗିଯିବ, ପଞ୍ଜୁରୀଟା ଯେତେବେଳେ ମେଲା ହେଇଯିବ, ସେତେବେଳେ କଣ ହବ? ନାଚୁରାଲି ଚଢେଇଟା ବାହାରକୁ ଚାଲି ଆସିବ। ସେ ପର୍ଯ୍ୟନ୍ତ ଯେତେବେଳେ ତା ଘର ଭିତରେ ଥିଲା, ପଞ୍ଜୁରୀ ଭିତରେ ଥିଲା, ସେ ପର୍ଯ୍ୟନ୍ତ ତା ଭିତରେ ଜାଣିଲେ ବି ମଧ୍ୟ ତା ଭିତରେ ସେଇ ଶକ୍ତି ଥିଲା, ସେଇ ଉଦ୍ଦାମତା ଥିଲା, ପର ବି ଥିଲା, କିନ୍ତୁ ଉଡି ପାରୁନଥିଲା, କାହିଁକିନା ବନ୍ଦୀ ଥିଲା। ବର୍ତ୍ତମାନ ଧୀରେ ଧୀରେ ସେଇ ବନ୍ଧନକୁ ବାଡ଼ିକି ଯେତେବେଳେ ବ୍ୟାରିୟରଟା ଭାଙ୍ଗିଗଲା, ତାପରେ ଧୀରେ ଧୀରେ କଣ କରିବ? ବାହାରକୁ ଆସିବ, ୱିଙ୍ଗିଂ ହବା ଆରମ୍ଭ କରିବ, ଷ୍ଟାଇରିଂ ହବ, ପର ଲାଗିବା ଆରମ୍ଭ କରିବ, ଷ୍ଟାଇରିଂ ହବା ଆରମ୍ଭ କରିବ, ଆସେଣ୍ଟ ହବା ଆରମ୍ଭ କରିବ। ଏସବୁ ଜିନିଷ କଣ ହବ ନା ଏଇ ସବୁ ଜିନିଷକୁ ସେଇ ଯୋଉ ଚିନ୍ମୟ ଶକ୍ତି ସବୁ ଯାକ ପ୍ରତ୍ୟକ୍ଷ କରୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଏବଂ ଅନୁଭବ କରୁଛନ୍ତି। ବନ୍ଦେ ମାତରମ୍।